ନମସ୍କାର, ଭିଟନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଆମେରିକାରେ ପୁଣି ଟ୍ରମ୍ପ ରାଜ। ଯଦି ଦେଖିବା, ହ୍ୱାଇଟ୍ ହାଉସ୍ର ରେସ୍ରେ ପୁଣି ବାଜିମାତ କରିଛନ୍ତି ପୂର୍ବତନ ରାଷ୍ଟ୍ରପତି ତଥା ରିପବ୍ଲିକାନ ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ। ଏବଂ ଯାହା କୁହାଯାଉଛି, ଅନେକ ବିବାଦରେ ଫସିଥିଲେ ମଧ୍ୟ ପୁଣି ଆମେରିକୀୟ ଲୋକମାନଙ୍କର ହୃଦୟ ଜିତିବାରେ ଟ୍ରମ୍ପ ଆଗରେ ଅଛନ୍ତି। ଏବଂ ଯାହା ରେଜଲ୍ଟ ଆସୁଛି, ଆମେରିକା ନିର୍ବାଚନରେ ମ୍ୟାଜିକ୍ ନମ୍ବର ଠାରୁ ବେଶ ଆଗରେ ରହିଥିଲେ ଏବଂ ଐତିହାସିକ ବିଜୟ ଲାଭ କରି ବିଶ୍ୱର ସୁପର ପାୱାର ଦେଶ ଆମେରିକାର ରାଷ୍ଟ୍ରପତି ହେବାକୁ ଯାଉଛନ୍ତି ଡୋନାଲ୍ଡ ଟ୍ରମ୍ପ। ଯଦି ଦେଖିବା, ଯେଉଁ ହିସାବରେ ବିବାଦ ଘେରରେ ଫସିଥିଲେ ଡୋନାଲ୍ଡ ଟ୍ରମ୍ପ, ତାହାକୁ ନେଇ ଅନେକ ଚର୍ଚ୍ଚା ମଧ୍ୟ ଲାଗି ରହିଥିଲା ଆମେରିକାର ଏ ନିର୍ବାଚନକୁ ନେଇ। ଶେଷରେ ରେଜଲ୍ଟ ସାମ୍ନାକୁ ଆସିଛି ଏବଂ ଜିତାପଟ ହାସଲ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏସବୁକୁ ନେଇ ଆଜି ଆମେ ଆଲୋଚନା କରିବା। ଭିଉସ୍ ନାଇଟ୍ରେ ଆଜିର ପ୍ରସଙ୍ଗ ରହିଛି ଜିତିଲେ ଟ୍ରମ୍ପ। ଭିଉସ୍ ନାଇଟ୍ରେ ଆଜିର ପ୍ରସଙ୍ଗ ଜିତିଲେ ଟ୍ରମ୍ପ। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଭବତୋଷ ପତି, ଅଛନ୍ତି ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଅଛନ୍ତି ଡକ୍ଟର ଶାରଦା ପ୍ରସାଦ କର, ଅଛନ୍ତି ସ୍ତମ୍ଭକାର, ଏବଂ ଆମ ସହିତ ମଧ୍ୟ ଅଛନ୍ତି କର୍ଣ୍ଣେଲ ଗିରିଜା ପ୍ରସାଦ ପାଣିଗ୍ରାହୀ, ପ୍ରତିରକ୍ଷା ବିଶେଷଜ୍ଞ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ପ୍ରଥମେ ଯିବାକୁ ଚାହିଁବି ଭବତୋଷ ପତି, ଅଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ। ତ ପତି, ବାସ୍ତବରେ ଦେଖିବା ଡୋନାଲ୍ଡ ଟ୍ରମ୍ପଙ୍କ ଏ ନିର୍ବାଚନ ଜିତିବା, ଯାହାକି ଆମେ କୁହାଯାଉଛି ବିଭିନ୍ନ ବିବାଦୀୟ ଭୂମିକା ସତ୍ତ୍ୱେ ତାଙ୍କର ଏ ଜିତାପଟ, ତେବେ ଏ ଜିତାପଟକୁ ଆମେ କେଉଁ ହିସାବରେ ଦେଖିବା? ଏହା ଡୋନାଲ୍ଡ ଟ୍ରମ୍ପଙ୍କ ଜିତାପଟ ଥିଲା ନା ରିପବ୍ଲିକାନ ପାର୍ଟିର ଜିତାପଟ ଆମେ କହିପାରିବା?
ଦେଖନ୍ତୁ, ସବୁବେଳେ ହିଁ ରିପବ୍ଲିକାନ ପାର୍ଟିଙ୍କର ଯିଏ କ୍ୟାଣ୍ଡିଡେଟ୍ ଥିଲେ ଡୋନାଲ୍ଡ ଟ୍ରମ୍ପ, ତାଙ୍କର ସବୁବେଳେ ହିଁ ଆମେରିକା ଫାର୍ଷ୍ଟ ବୋଲି ତାଙ୍କର କ୍ୟାମ୍ପେନ୍ ହିଁ ସବୁବେଳେ ସେଇ ଆସପାସ ହିଁ ରହୁଛି। ତାର ଆଗକୁ ସେ କେବେ ବି ଭାବି ହିଁ ନାହାନ୍ତି। ତ ଆଉ ଗୋଟେ ସେକେଣ୍ଡ ପଏଣ୍ଟ ଯୋଉଟା ସବୁଠୁ ସିଗ୍ନିଫିକାଣ୍ଟ ହେଲା ଏଇ ୟାଙ୍କର ଇଲେକ୍ସନରେ ହେଲା, ଆଜି ପର୍ଯ୍ୟନ୍ତ ଏଇଟା ବୋଧେ second time in the history of United States of America କି ଜଣେ ନନ୍ କନଜିକ୍ୟୁଟିଭଲି ପ୍ରେସିଡେଣ୍ଟ ହେଇଛନ୍ତି। ଆଗରୁ ଜଣେ ଗ୍ରୋଭର କ୍ଲିଭଲ୍ୟାଣ୍ଡ ଥିଲେ, ସିଏ ହେଇଥିଲେ, ତାପରେ ଡୋନାଲ୍ଡ ଟ୍ରମ୍ପ ହେଇଛନ୍ତି। ତ ଏଇଟାକୁ ମାନେ ଧର ସୋସିଆଲ ମିଡ଼ିଆରେ ଆପଣ ଦେଖିବେ, this is one of the finest turnarounds in the history of politics.
ନିଶ୍ଚୟ ଭାବରେ, ହଁ।
ତ ଡୋନାଲ୍ଡ ଟ୍ରମ୍ପ ଯୋଉଟା ମାନେ ବିଶ୍ୱାସ କରିବେ ଆପଣ କି ଯୋଉଟା ବର୍ଷେ ପୂର୍ବରୁ ରିପବ୍ଲିକାନ ପାର୍ଟିର ହିଁ କଣ୍ଟେଣ୍ଡର୍ସ ମାନେ ତାଙ୍କ ସହିତ ଠିଆ ହେବାକୁ ରାଜି ହେଉନଥିଲେ, କିନ୍ତୁ ସେ ଯୋଉ ରିମାର୍କେବଲ ଟର୍ନ ଆରାଉଣ୍ଡଟା ହେଇଛି, ଏଥିପାଇଁ ବହୁତ ଗୁଡ଼େ ଜିନିଷ ରେସ୍ପନ୍ସିବଲ। ଆପଣ ଦେଖିବେ କି ବାଇଡେନଙ୍କର ଟୋଟାଲ ତାଙ୍କର ଆଡମିନିଷ୍ଟ୍ରେସନ ଉପରେ କଣ୍ଟ୍ରୋଲ ହିଁ ନଥିଲା। ଆଉ ଡୋନାଲ୍ଡ ଟ୍ରମ୍ପ ଯେତେବେଳେ ଆସୁଛନ୍ତି ସେଇ ଡାଇରେକ୍ସନରେ, ମାନେ against the Democratic candidature of Kamala Harris, ସେ ଗୋଟେ ବହୁତ ଷ୍ଟ୍ରଙ୍ଗ କ୍ୟାଣ୍ଡିଡେଟ୍ ଆସିଯାଉଛନ୍ତି। ଆଉ ତାଙ୍କର ଯୋଉ ଇଏ ଥିଲା, ତାଙ୍କର ଯୋଉ ବ୍ୟାକିଂ ଥିଲା ଲାଷ୍ଟ ଟାଇମ୍ ଆରାଉଣ୍ଡ, ଯୋଉ ଲାଷ୍ଟ ଟାଇମ୍ ତାଙ୍କର ଯୋଉ ପ୍ରେସିଡେନ୍ସି ଥିଲା, ଇଟ୍ ୱାଜ୍ ଭେରି ଗୁଡ୍। ଆପଣ ଦେଖିବେ ଆବ୍ରାହମ ଆକର୍ଡସ୍ ତାଙ୍କ ଟାଇମ୍ରେ ସାଇନ୍ ହେଇଛି, ନର୍ଥ କୋରିଆ ସହିତ ବି ପିସ୍ ଟକ୍ ସିଏ ଷ୍ଟାର୍ଟ କରିଥିଲେ। ତ ଆଉ ସବୁଠୁ ବଡ଼ କଥା, ସିଏ ଏବେ ବି କହୁଛନ୍ତି କି ଏବେ ବି ଆମେ ଆମେରିକା ଫର୍ଷ୍ଟ ଆମର ମୋଟୋ। ଆଉ ତାଙ୍କର କହିବା କଥା କି ଧର ମୁଁ ବଞ୍ଚି ଯାଇଛି, ଇନଫ୍ୟାକ୍ଟ ତାଙ୍କ ଉପରେ ଗୋଟେ ଆସାସିନେସନ ଆଟେମ୍ପ୍ଟ ବି ହେଇଥିଲା, ଯୋଉଠୁ ସେ ବଞ୍ଚି ଯାଇଛନ୍ତି। ଆଜି ବି ସେ ଗୋଟେ ଷ୍ଟେଟମେଣ୍ଟ ବି ଦେଇଛନ୍ତି କି ଧର ମୁଁ ବଞ୍ଚିଛି, ଠାକୁର ମୋତେ ବଞ୍ଚେଇଛନ୍ତି, ଭଗବାନ ମୋତେ ବଞ୍ଚେଇଛନ୍ତି, it is to make America great again. ତ ଏଇଟା ଗୋଟେ ସିଗ୍ନିଫିକାଣ୍ଟ ମୁଭ୍ ଗୋଟେ ଆମେରିକା ଆଗ ମାନେ ଆଗକୁ ଯିବା।
କିନ୍ତୁ ଆପଣଙ୍କ ହିସାବରେ ଏଇ ଯୋଉ ଜିତାପଟ, ଏତେ ବିବାଦରେ ଥିଲେ ମଧ୍ୟ ଟ୍ରମ୍ପ, ତା ସତ୍ତ୍ୱେ ମଧ୍ୟ ଏତେ ମାତ୍ରାରେ ଭୋଟ ପାଉଛନ୍ତି ଏବଂ ଜିତାପଟ ହାସଲ କରୁଛନ୍ତି, ୟା ଟ୍ରମ୍ପଙ୍କ କ୍ରେଡିଟ୍ ଯିବ ନା ରିପବ୍ଲିକାନ ପାର୍ଟିକୁ ଏ କ୍ରେଡିଟ୍ ଯିବ?
ଦେଖନ୍ତୁ, 100% ଟ୍ରମ୍ପକୁ ଯିବ, ପ୍ଲସ୍ ରିପବ୍ଲିକାନ ବିବାଦୀୟ ଥିଲେ ମାତ୍ର ବି ଟ୍ରମ୍ପକୁ କ୍ରେଡିଟ୍ ଯିବ।
ବିବାଦୀୟ ଥିଲେ ମଧ୍ୟ।
କିନ୍ତୁ ତାଙ୍କର ଯୋଉ କ୍ୟାମ୍ପେନ୍ ମ୍ୟାନେଜମେଣ୍ଟ ହେଇଛି, ସେଟା ବହୁତ ହି ଭଲ ହେଇଛି। ଆପଣ ଦେଖିବେ ଯୋଉ ସୁଇଙ୍ଗ ଷ୍ଟେଟ୍ସ ଯେତିକି ଥାଏ, ଯୋଉଠି ଲାଷ୍ଟ ଟାଇମ୍ ସେ ହାରିଥିଲେ, they have done remarkably well in the states. ଏଇ ଷ୍ଟେଟ୍ସ ଗୁଡ଼ା ସେ ବହୁତ ଭଲ କରିଛନ୍ତି। ନର୍ଥ କ୍ୟାରୋଲାଇନା ହେଇଗଲା, ଜର୍ଜିଆ ହେଇଗଲା।
ତାର ତ ଆପଣଙ୍କ କଥା ଷ୍ଟ୍ରାଟେଜି ଯୋଉ ସେ ମେଣ୍ଟେନ୍ କରିଥିଲେ, ଯୋଉ ହିସାବରେ ସେମାନେ ସେ ରଣକୌଶଳ ବ୍ୟବହାର କରିଥିଲେ ନିର୍ବାଚନ ସମୟରେ, ସେଇଟା ତାଙ୍କୁ ଜିତାପଟରେ
ଲାଷ୍ଟ ଗୋଟେ ବର୍ଷ ହେଲାଣି ତାଙ୍କର କ୍ୟାମ୍ପେନ୍ ପୁରାପୁରି ଷ୍ଟ୍ରାଟେଜିକାଲି ସେମାନେ ବହୁତ ଫୋକସ୍ଡ ୱେରେ କାମ କରିଛନ୍ତି ଆଉ ସେମାନେ ଜିତିଛନ୍ତି।
ଓକେ, ମୁଁ ସେ ବିଷୟରେ ଯିବାକୁ ଚାହିଁ। ମୋ ସହିତ ଅଛନ୍ତି ସ୍ତମ୍ଭକାର ଡକ୍ଟର ଶାରଦା କର ଅଛନ୍ତି ଆମ ସହିତ। ଡକ୍ଟର କର, ବାସ୍ତବରେ ଏଇ ଯୋଉ ଜିତାପଟ ଦେଖୁଛନ୍ତି ଡୋନାଲ୍ଡ ଟ୍ରମ୍ପଙ୍କର, ଯାହାକୁ ନେଇ ଆମେ ଦେଖୁଛେ ବେଶ କିଛି ବର୍ଷ ହେଲା ସେ ବିବାଦରେ ରହି ଆସିଛନ୍ତି ଆମେରିକାରେ, ତା ସତ୍ତ୍ୱେ ମଧ୍ୟ ସେ ମ୍ୟାଜିକ୍ ନମ୍ବର ହାସଲ କରିପାରିଛନ୍ତି ଏବଂ ଜିତାପଟ ହାସଲ କରିଛନ୍ତି। ଗୋଟେ ସୁପର ପାୱାର ଦେଶ ଯାହାକୁ ଆମେରିକା ବୋଲି କହୁଛେ, ସେଠି ରାଷ୍ଟ୍ରପତି ହେବାକୁ ମଧ୍ୟ ସେ ନିର୍ବାଚିତ ହୋଇଛନ୍ତି। ଯେଉଁ ପ୍ରଶ୍ନ ମୁଁ ରଖିଥିଲି ଭବତୋଷ ପତିଙ୍କ ପାଇଁ କି ଏଥିପାଇଁ ଆମେ ଡୋନାଲ୍ଡ ଟ୍ରମ୍ପକୁ କ୍ରେଡିଟ୍ ଦେବା ନା ରିପବ୍ଲିକାନ ପାର୍ଟିକୁ କ୍ରେଡିଟ୍ ଦେବା, ତାଙ୍କ କହିବା କଥା ହେଉଛି ସେ ଯେଉଁ ଷ୍ଟ୍ରାଟେଜି ଗ୍ରହଣ କରିଥିଲେ, ଯେଉଁ ରଣକୌଶଳ ବ୍ୟବହାର କରିଥିଲେ, ତାଙ୍କର ଯେଉଁ ହିସାବରେ କ୍ୟାମ୍ପେନିଂ କରିଥିଲେ, ସେଥିପାଇଁ ସେ ଅଧିକ ଭୋଟ ପାଇଛନ୍ତି, ଜିତାପଟ ହାସଲ କରିଛନ୍ତି। ଆପଣଙ୍କ ହିସାବରେ ଏ କ୍ରେଡିଟ୍ କାହାକୁ ଯିବ?
ଦେଖନ୍ତୁ, ନିର୍ବାଚନରେ ଯିଏ ଜିତେ ସେ ସୁନା ପୁଅ, ଯିଏ जो जीता वही ସିକନ୍ଦର।
ହଁ ହଁ
ଆଜି ସେ ଜିତିଲେ ମାନେ ସମ୍ପୂର୍ଣ୍ଣ ଭାବରେ କ୍ରେଡ଼ିଟ୍ ଯିବ ଡୋନାଲ୍ଡ ଟ୍ରମ୍ପକୁ ଏବଂ ଭିତରେ ଥିବା ତାଙ୍କର ଯେଉଁ ଦଳୀୟ ମ୍ୟାନେଜମେଣ୍ଟ ହୁଏ ତାହା ମଧ୍ୟ ଦ୍ୱିତୀୟ ଭାବରେ ଦାୟୀ, ଯାହାକି ତାଙ୍କୁ ଆଜି ଶୀର୍ଷରେ ପହଞ୍ଚେଇଛି।
ହଁ
କିନ୍ତୁ ପ୍ରଥମ କଥା ହେଲା, ଆପଣ ଯେଉଁ କହୁଥିଲେ ଡୋନାଲ୍ଡ ଟ୍ରମ୍ପଙ୍କ ଜିତିବା ପଛରେ ଥିବା କାରଣ ଗୁଡ଼ିକ ମଧ୍ୟରୁ ମୁଁ ବଡ଼ କାରଣଟି କହିବି ତାଙ୍କର ଆନ୍ତର୍ଜାତିକ ପଲିସି ଉପରେ, ଯେଉଁ ପଲିସିକୁ ସେ ବେଶୀ ପ୍ରାୟୋରିଟି ଦେଇଛନ୍ତି।
ହୁଁ
ଏବେ ଆମେ ଶୁଣୁଥିଲେ ଆମେରିକା ଫାଷ୍ଟ କଥା ସେ କହୁଥିଲେ।
ହୁଁ
ଆମେରିକା ଫାଷ୍ଟ ଭିତରେ ସେ ରଖିଛନ୍ତି ବିଭିନ୍ନ ଇସ୍ୟୁ ରଖିଛନ୍ତି, ଯେମିତି ଆମର H-1B visa ଉପରେ ସେ କଲେ, ବାଇଡେନ୍ ଗଭର୍ଣ୍ଣମେଣ୍ଟ ଯେଉଁ ଆଣିଲେ, ସେ ତାପରେ ବି ଟିକେ ନରମ ମନୋଭାବ ଯଦିଓ ରଖିଛନ୍ତି, କିନ୍ତୁ ସିଏ ନିଶ୍ଚିତ ଭାବରେ ଆମେରିକାରେ ଯେଉଁ ଏମ୍ପ୍ଲୟମେଣ୍ଟ ହେବ ସେ ତାପରେ ପ୍ରାୟୋରିଟି ଦେବେ। ପ୍ରଥମ କଥା ଯେ ତାଙ୍କର ଯେଉଁମାନେ ଯେଉଁ କ୍ରାଇଟେରିଆ ଅଛି ଏଇ କ୍ରାଇଟେରିଆ ଭିତରେ ଆସନ୍ତୁ। ଦ୍ୱିତୀୟ କଥା ହେଲା ଯେଉଁ ବର୍ଡ଼ର ଇସ୍ୟୁ ରହିଛି ସେଇଟା ଗୋଟେ କାରଣ। ତୃତୀୟ ହେଲା ବର୍ତ୍ତମାନ ଯେଉଁ ତାଙ୍କର ଥିଲା ମଝିରେ ଟ୍ରମ୍ପଙ୍କ ସମୟରେ ଗୋଟେ କଳା ଗୋରା ବିଭେଦ ହେଇଥିଲା, ତାଙ୍କ ଭିତରେ ପୁରା ନିଆଁ ଜଳିଥିଲା ରାସ୍ତାଘାଟରେ, ଏକି ଯେଉଁଥିପାଇଁ ଟ୍ରମ୍ପ ବିବାଦୀୟ ହୋଇପଡ଼ିଥିଲେ।
ହୁଁ ଓକେ
ସେ ଇସ୍ୟୁଟାକୁ ଖୁବ୍ ସୁନ୍ଦର ଭାବରେ ଟ୍ରମ୍ପଙ୍କର ଯିଏ ଦଳୀୟ ମ୍ୟାନେଜମେଣ୍ଟ କରୁଥିଲେ ସେମାନେ ସେ କଥାଟିକୁ ଲୋକଙ୍କ ମନରୁ କାଢ଼ିଦେଲେ।
ଓକେ
ତୃତୀୟ ଏବଂ ବଡ଼ କଥାଟି ହେଲା ଟ୍ରମ୍ପଙ୍କ ବିରୁଦ୍ଧରେ ଯିଏ ଥିଲେ ବାଇଡେନଙ୍କର ଯେଉଁମାନେ ଫଲୋଅର ଥିଲେ, କମଲା ହ୍ୟାରିସଙ୍କ କଥା କୁହନ୍ତୁ, ସେମାନଙ୍କ ଉପରେ ଲୋକଙ୍କର ଆସ୍ଥା କମିଯାଇଥିଲା, ଯେହେତୁ ବାଇଡେନ ବହୁତ ଜିନିଷର ଫେଲୁଅର ଥିଲେ।
ହୁଁ ହଁ
ବାଇଡେନ ଯାହା କହନ୍ତି ତାକୁ ଭୁଲି ଯାଆନ୍ତି ପରବର୍ତ୍ତୀ ମୁହୂର୍ତ୍ତରେ।
ହଁ
ତେଣୁ ଲୋକମାନଙ୍କ ପାଖରେ ଆଉ କୌଣସି ବିକଳ୍ପ ନଥିଲା, ଟ୍ରମ୍ପ ହିଁ ଥିଲେ ଏକମାତ୍ର ବିକଳ୍ପ।
ଓକେ
ତେଣୁ ଦୁଇଟି ଦଳ ଭିତରୁ ସେମାନେ ବାଛିଲେ, ଯଦିଓ 5-6ଟି ଦଳ ଅଛନ୍ତି, କିନ୍ତୁ ଟ୍ରମ୍ପକୁ ସେମାନେ ବିକଳ୍ପ ବୋଲି ଭାବିଲେ।
ହଁ
ତେଣୁ ନ୍ୟାଚୁରାଲି ଡେମୋକ୍ରାଟିକ୍ ପାର୍ଟିଙ୍କର ବିଜୟ ହେବାରେ ଟ୍ରମ୍ପଙ୍କର ବହୁତ ଭୂମିକା ଅଛି।
ନିଶ୍ଚୟ ଭାବରେ। ମୁଁ ପୁଣି ଥରେ ଯିବାକୁ ଚାହିଁବି, ମୋ ସହିତ ଅଛନ୍ତି କର୍ଣ୍ଣେଲ ଗିରିଜା ପ୍ରସାଦ ପାଣିଗ୍ରାହୀ ଅଛନ୍ତି, ପ୍ରତିରକ୍ଷା ବିଶେଷଜ୍ଞ। କର୍ଣ୍ଣେଲ ପାଣିଗ୍ରାହୀ, ଯେଉଁ କଥା ଆମେ ଆଲୋଚନା କରୁଛେ, ଏଇ ଯେଉଁ ନିର୍ବାଚନ ହେଲା, ସମସ୍ତଙ୍କର ସାରା ବିଶ୍ୱର ନଜର ଥିଲା ଆମେରିକା ଉପରେ, କାରଣ ଆମେରିକା ଯେହେତୁ ଆମେ କହୁଛେ ସୁପର ପାୱାର ଦେଶ ସାରା ବିଶ୍ୱରେ, ଏବଂ ଆମେରିକାର ରାଷ୍ଟ୍ରପତି କିଏ ହେବ ତାକୁ ନେଇ ସମସ୍ତଙ୍କର ଅପେକ୍ଷା ଥିଲା। ଶେଷରେ ଡୋନାଲ୍ଡ ଟ୍ରମ୍ପ ଜିତାପଟ ହାସଲ କରିଛନ୍ତି ଆମେରିକାର ରାଷ୍ଟ୍ରପତି ଭାବରେ। ଏଇ ଜିତାପଟକୁ ଆପଣ କେମିତି ଦେଖୁଛନ୍ତି? ଯଦି ଆମେ ଆଲୋଚନା କରୁଥିଲେ ଏତେ ବିବାଦରେ ଥିଲେ ଡୋନାଲ୍ଡ ଟ୍ରମ୍ପ, ତା ସତ୍ତ୍ୱେ ମଧ୍ୟ ସେ ମ୍ୟାଜିକ୍ ନମ୍ବର ହାସଲ କରିପାରିଛନ୍ତି ନିର୍ବାଚନ ଏବଂ ଅଧିକ ଭୋଟ ପାଇଛନ୍ତି କମଳା ହାରିସଙ୍କ ଠାରୁ ଏବଂ ସେ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି। ବାସ୍ତବରେ ଏଇ ଜିତାପଟକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏଇ ଯୋଉ ଟ୍ରମ୍ପଙ୍କର ଜିତାପଟ ହେଲା, ମାର୍କ କରିଥିବେ କି ତାଙ୍କର ଦୋସ୍ତି ଆମ ଇଣ୍ଡିଆ ସାଙ୍ଗରେ ଆଣ୍ଡ ସ୍ପେଶାଲି ମୋଦି ସାଙ୍ଗରେ ଯାହା ଅଛି, ଇଟ୍ ଇଜ୍ ଟ୍ରେମେଣ୍ଡସ୍।
ହଁ ହୁଁ
ସେଇ କଥାଟା ଏବେ ବି ଆପଣ ରିଭ୍ୟାମ୍ପ କରିପାରିବେ କି ଯେତେବେଳେ ଇଏ ଡୋନାଲ୍ଡ ଟ୍ରମ୍ପ ଆସିଥିଲେ ଇଣ୍ଡିଆକୁ, he was "Namaste Trump", and ଯେତେବେଳେ ମୋଦି ଯାଇଥିଲେ ଆମେରିକାକୁ, ଆମେରିକା ତାକୁ କହିଲେ "Howdy Modi".
ହଁ ହଁ ହଁ
So that was the friendship ଯୋଉଟା ସେମାନେ ଡେଭଲପ୍ କରି ଚାଲିଲେ। ଆଣ୍ଡ ବର୍ତ୍ତମାନ ସେଇ ଯୋଉ ଫ୍ରେଣ୍ଡସିପ୍ଟା ରହିଲା and there was a mutual understanding between both the Prime Minister and the President.
ହୁଁ
ଏଇ ଜିନିଷଟା ବହୁତ ସାହାଯ୍ୟ କରିବ ଆମକୁ। ବର୍ତ୍ତମାନ ସିଏ ପୁଣି ଯେତେବେଳେ ଚେୟାରରେ ଆସିଛନ୍ତି, ଆଉ ହଁ, ସେଥିରେ ସେ ମାନେ ମୁଁ ଯାହା ଭାବୁଛି, generally they will reshape on the economic front, geopolitical front, the trade ଫ୍ରଣ୍ଟରେ and defence ଫ୍ରଣ୍ଟରେ ବି ଦେଇପାରିବେ।
ନିଶ୍ଚୟ ଭାବରେ। ହଁ
As far as defence person, ମତଲବ ଡିଫେନ୍ସ ଫ୍ରଣ୍ଟରେ ଯାହା କରିବାକୁ ଚାହିଁବେ, ସେଥିରେ ମୁଁ ତିନି ଚାରିଟା ଜିନିଷରେ ମୁଁ ତାକୁ ଡିଭାଇଡ୍ କରିପାରିବି।
ହୁଁ
ଗୋଟେ ହେଲା ଫର୍ଷ୍ଟ କି ଦି ଇଣ୍ଡୋ ପାସିଫିକ ରିଜନର stability.
ହୁଁ ହୁଁ
The major problem for USA is China.
ହୁଁ
ଚାଇନାକୁ କେମିତି କଣ୍ଟ୍ରୋଲ କରିବେ, ଆଣ୍ଡ ଚାଇନାର ଯୋଉ ହିସାବ ଚାଲିଛି ବର୍ତ୍ତମାନ ଦେଖିପାରିବେ କି he wants to dominate, ସେ ଏରିଆଟାକୁ ପୁରା ଡମିନେଟ୍ କରିବାକୁ ଚାହୁଁଛି, ଇଣ୍ଡୋ ପାସିଫିକ ଏରିଆଟାକୁ and plus the South Asia and West Asia ଏ ଏରିଆଟାକୁ
ହୁଁ okay. ଯୋଉଟାକି ଟ୍ରମ୍ପଙ୍କ ସମୟରେ ହିଁ ହେଇପାରିଥିଲା, ଏଇ ଯୋଉ ବାଣିଜ୍ୟିକ ଯୁଦ୍ଧ ଆମେ କହୁଥିଲେ ଚୀନ ସହିତ, ସେ ଟ୍ରମ୍ପଙ୍କ ସମୟରେ ହିଁ ହେଇପାରିଥିଲା।
ହେଇପାରେ। ହଁ,
ହଁ
ଆଉ ଏଇ ଜିନିଷ ଗୁଡ଼ାକୁ ତାକୁ କଣ୍ଟ୍ରୋଲ କରିବାକୁ ହେଲେ they have to USA have to develop some sort of a base nearby to control China.
ହଁ Okay.
ଆଉ that is India ହେଉଛି the only and the best possibility କି ଯୋଉଥିରେ ସେମାନେ କଣ୍ଟ୍ରୋଲ କରିବେ, because India is not very friendly with China and America also not very friendly with China.
ହଁ,
So ଏହି ପରିସ୍ଥିତିରେ କ'ଣ ହେଉଛି, when there are two enemies, though both the enemies become friends. So Russia, America and India friends ହେଇକିରି ବର୍ତ୍ତମାନ ସେଇ ଅନୁସାରେ କାମ କରିବେ। But India playing a very major role in satisfying both the superpowers, Russia as well as America.
America, ହଁ,
ଏବେ କ୍ୱାଡର ବି ହେଇଛି member where China, what you call, Australia, Japan, India ଆଉ USA ଅଛନ୍ତି।
Okay.
So that will play major role ଆମର ଏଇ ଲଢ଼େଇ କରିବା ଯଦି ହବ ବା ତାକୁ କଣ୍ଟ୍ରୋଲ କରିବା ପାଇଁ ଏରିଆ।
ନିଶ୍ଚୟ ଭାବରେ, ନିଶ୍ଚୟ।
ହଁ।
ମୁଁ ପୁଣି ଫେରି ଭବତୋଷ ପତି ଅଛନ୍ତି ମୋ ସହିତ, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଭବତୋଷ ପତି, ବାସ୍ତବରେ ଏଇ ଯୋଉ ଟ୍ରମ୍ପଙ୍କ ଜିତାପଟ ପରେ ଭାରତ ପାଇଁ, ଭାରତ ଆମେରିକାର କୂଟନୀତି ହଉ ବା ଭାରତର କୂଟନୀତିକୁ ଇଏ କେତେ ପ୍ରଭାବିତ କରିବ ଟ୍ରମ୍ପଙ୍କ ରାଷ୍ଟ୍ରପତି?
ଦେଖନ୍ତୁ, ମୁଁ ସାର୍ଙ୍କ କଥାରେ ପାର୍ଟଲି ଏଗ୍ରି କରିବି, କିଛି କିଛି ଜିନିଷରେ ମୁଁ ଏଗ୍ରି ଟିକେ ମାନେ ଡିଫର କରିବି।
ହଁ, ଓକେ,
ଫର ଏକ୍ଜାମ୍ପଲ୍, ସାର୍ କହିଲେ କି ଆମ ପ୍ରଧାନମନ୍ତ୍ରୀ ଆଉ ଟ୍ରମ୍ପଙ୍କର ପର୍ସନାଲ ଇକ୍ୱେସନ୍ ବହୁତ ଭଲ, କିନ୍ତୁ ଏଇଠି ଗୋଟେ ମେଜର ଇସ୍ୟୁ ଯେଉଁଟା ରହିଯାଉଛି କି ଆମର USA ସହିତ ଟ୍ରେଡ୍ ଡେଫିସିଟ୍, ତାଙ୍କର ଆମ ସହିତ ଟ୍ରେଡ୍ ଡେଫିସିଟ୍ ଅଛି।
ହଁ,
ଇଣ୍ଡିଆ ସରପ୍ଲସ୍ରେ ଅଛି ଆଉ ସେମାନେ ଡେଫିସିଟ୍ରେ ଅଛନ୍ତି। ତ ଯେଉଁଟାକି ସେମାନେ ଧର ଆମେରିକା ଫର୍ଷ୍ଟ ପଲିସି ୟୁଜ୍ କଲେ, ଡେଫିନେଟଲି ସେମାନେ ଆପଣଙ୍କ ଜିନିଷ ଉପରେ ଟ୍ୟାରିଫ୍ ଲଗେଇବେ।
ଓକେ,
ଆପଣ ଯେଉଁ ଜିନିଷଟା ଏକ୍ସପୋର୍ଟ କରୁଛନ୍ତି, ତା ଉପରେ ଟ୍ୟାରିଫ୍ ବଢ଼ିବ।
ହୁଁ
ତ ସେମାନେ ଚାହିଁବେ କି ଆପଣ ଆଇଦର ତାଙ୍କ ଜିନିଷ ନିଅନ୍ତୁ, ସୋ that ଯେଉଁ ଟ୍ରେଡ୍ ବ୍ୟାରିୟରଟା ଅଛି ସେଟା ଘଟୁ।
ହୁଁ ମୁଁ ସେଇ ଗୋଟିଏ କଥା ଯୋଡ଼ିବାକୁ ଚାହିଁବି, ଯୋଉ କଥା 2023ରେ ଡୋନାଲ୍ଡ ଟ୍ରମ୍ପ କହିଥିଲେ କି ଯୋଉ ହାର୍ଲେ ଡେଭିଡସନ ବାଇକକୁ ଭାରତ ଆଣିକି ଯୋଉ ବିକ୍ରି କରାଗଲା, ତାପରେ ଭାରତ ତାପରେ ଟ୍ୟାକ୍ସ ଲଗେଇଲା।
ଏଇଟା ଫାର୍ଷ୍ଟ। ସେକେଣ୍ଡ,
ସେ ସମୟରେ ଟ୍ରମ୍ପ କହିଥିଲେ କି ମୁଁ ଯଦି ରାଷ୍ଟ୍ରପତି ହୁଏ, ଭାରତର ଯୋଉ ପ୍ରଡକ୍ଟ ଆମେରିକାକୁ ଆସିବ ତାପରେ ମୁଁ ଟ୍ୟାକ୍ସ ଲଗେଇବି।
ଆମେ ଗୋଟେ ରେସିପ୍ରୋକେଟରୀ ଟ୍ୟାକ୍ସ ଲଗେଇବୁ। ଏକ୍ଜାକ୍ଟଲି,
ତେଣୁ ଏଇଟା ମଧ୍ୟ ଗୋଟେ ଆଶଙ୍କା ଆସୁଛି ବର୍ତ୍ତମାନ ସମୟରେ।
ଏଇଟା ଗୋଟେ ଆଶଙ୍କା ଅଛି। ଦ୍ୱିତୀୟ ଆଶଙ୍କା ଅଛି, ଦେଖନ୍ତୁ, ଆମର ଯେଉଁମାନେ ଅଏଲ୍ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ, ସେମାନେ ବହୁତ ପ୍ରଫିଟ୍ ମିଣ୍ଟ କରିଛନ୍ତି ରଷିଆର ଅଏଲ୍ ଆଣିକି।
ହଁ, ଓକେ,
ତ ସେଇ ଜିନିଷଟା ବି ମେ ବି କାଲିକୁ ଅଟକି ପାରେ, କାହିଁକି ଟ୍ରମ୍ପ ଗୋଟେ powerful president.
ହଁ,
Trump is not Biden.
Okay,
ତ ସେଇ ଜିନିଷରେ ବି ଆମର ଟିକେ କ୍ଷତି ହେଇପାରେ। ଯେଉଁ ଅଏଲ୍ ମ୍ୟାନୁଫ୍ୟାକ୍ଚରିଂ କମ୍ପାନିଜ ଆମର ଅଛି, ସେଇଟା ଗୋଟେ କ୍ଷତି ହେଇପାରେ। ଥର୍ଡ, ସାର୍ ଯେଉଁ କଥା କହିଲେ କି ଆମର ଡିଫେନ୍ସ ଫ୍ରଣ୍ଟରେ ମେ ବି କିଛି ଆଗକୁ ବଢ଼ିପାରେ, ୱେପନ୍ସ ମିଳିପାରେ, କିଛି ଇକ୍ୱିପମେଣ୍ଟସ୍ ମିଳିପାରେ।
ହଁ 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 ହଁ
ତ as a matter of fact, ଧର ଆମେ ଏଇଥିରେ ଟିକେ ବକ୍ ଡାଉନ୍ କରୁଛୁ in front of USA, maybe ଭଲ ଇକ୍ୱିପମେଣ୍ଟସ୍ ଆମକୁ ମିଳିପାରେ, ଅର୍ ମେ ବି ସେମାନେ ଆମକୁ ଫୋର୍ସ କରିପାରନ୍ତି କି ତମେ ଆମ ଇକ୍ୱିପମେଣ୍ଟସ୍ ନିଅ, କିଛି ବି ହେଇପାରେ।
ହଁ, ହୁଁ
ତ ପର୍ସନାଲ ଇକ୍ୱେସନ୍ସ ଭଲ ଅଛି, କିନ୍ତୁ ମୋ ହିସାବରେ I will look at Trump's presidency with little bit of suspicion, କାହିଁକି ସେମାନେ ଏବେ ଯେଉଁ ନୂଆ ପଲିସି ଗୁଡ଼ା ବାହାର କରିଛନ୍ତି, ସେ ଆମ ପାଇଁ ଏଣ୍ଟାୟାରଲି ଭଲ ନୁହେଁ। କିନ୍ତୁ ମେ ବି ମୋଦି ଯେଉଁ ଭଳିଆ ଅଛନ୍ତି, ମୋଦିଙ୍କର ଟିମ୍ ଯେଉଁ ଭଳିଆ ଅଛି at maneuvering foreign policy, definitely ଆମେ ଏଇଥିରୁ ବି ବାହାରି ଯିବୁ।
ହୁଁ ହୁଁ କାରଣ ଟ୍ରମ୍ପ ଯୋଉ କଥା କହିଥିଲେ କି ମୋଦି ମୋର ଜଣେ ଭଲ ବନ୍ଧୁ ଏବଂ ଭାରତକୁ ଯିଏ ନାଲି ଆଖି ଦେଖେଇବ ମୋଦି ତାହାର କଡ଼ା ଜବାବ ଦିଅନ୍ତି, ଏକଥା ମଧ୍ୟ ଟ୍ରମ୍ପ କହିଥିଲେ ଏକଥା। ତେଣୁ ଭାବୁଛନ୍ତି ମୋଦି ଏବଂ ଟ୍ରମ୍ପଙ୍କ ଭିତରେ ଯୋଉ ସମ୍ପର୍କ ଅଛି ସେଇଟା ଆମ ଭାରତ ଉପରେ ଇମ୍ପାକ୍ଟ ପଡ଼ିବ ନା ପଡ଼ିବ ନାହିଁ ଆପଣଙ୍କ ହିସାବରେ?
ଡେଫିନେଟଲି ଇମ୍ପାକ୍ଟ ତ ପଡ଼ିବ। ମୁଁ ଯେଉଁ ପଏଣ୍ଟ ଗୁଡ଼ା, ଯେଉଁ କଥା ଗୁଡ଼ା କହିଲି, କିଛି ନେଗେଟିଭ ପଡ଼ିପାରେ, କିଛି ପଜିଟିଭ ପଡ଼ିପାରେ।
ହଁ ହଁ ହଁ
ଦେଖନ୍ତୁ, ହଁ, ଦେଖନ୍ତୁ, ମାନେ ପୁରା ବିଶ୍ୱ ଜାଣିଛି କି ବାଂଲାଦେଶରେ ଯାହା ହେଇଛି ତା ପଛରେ ୟୁଏସ୍ର ହାତ ଅଛି।
ଏ ଟିକସ ଆକାର ହେଉଥିବ। ହଁ, କିନ୍ତୁ ତାକୁ ଟ୍ରମ୍ପ ବିରୋଧ କରିଥିଲେ ସେ ସମୟରେ।
ତାକୁ ଟ୍ରମ୍ପ ବିରୋଧ କରିଥିଲେ। ତ ଆପଣଙ୍କର ଇଷ୍ଟର୍ନ ଫ୍ରଣ୍ଟରେ ଯୋଉଟା ଏତେ ଦିନ ହେଲାଣି ପିସଫୁଲ ଥିଲା, ସେମାନେ ପୁରା ସେଇ ଜାଗାଟାକୁ ଖରାପ କରିଛନ୍ତି।
ହଁ ହଁ ହଁ,
ତ ମେ ବି ସେଇଟା ଗୋଟେ ପିସଫୁଲ ଫେର ପିସ୍କୁ ବାପସ ଆସିପାରେ।
ଓକେ
ସେକେଣ୍ଡ, ନେପାଳରେ ଦେଖିବେ ଫେର ଆଉ ଥରେ ପ୍ରୋଟେଷ୍ଟ ଷ୍ଟାର୍ଟ ହେଇଗଲାଣି ଡିପ୍ ଷ୍ଟେଟ୍ ରୁ କି ଆଉ ଥରେ ମୋନାର୍କି ଆଣନ୍ତୁ।
ଓକେ,
ତ ଏଇଟା ବି again orchestrated by the US. ତ ଆପଣ ଯୋଉ ଆମର ନେବରହୁଡଟା ଏତେ ଭୋଲାଟାଇଲ୍ ଯୋଉ ହେଇଗଲା ଏଇ ଯୋଉ ଲାଷ୍ଟ 3-4 ବର୍ଷରେ, ସେଥିରେ ୟୁଏସ୍ର ବହୁତ ବଡ଼ ହାତ ଅଛି।
ହଁ। ତେଣୁ ଆପଣଙ୍କ ହିସାବରେ ଆମେ କିଛି ଜାଗାରେ ପଜିଟିଭ ଦେଖିପାରିବା, କିଛି ଜାଗାରେ ନେଗେଟିଭ ମଧ୍ୟ ଦେଖିବା।
ହଁ, ତ ଟ୍ରମ୍ପ କେବେ ବି ଚାହିଁବେ ନାହିଁ କି ଏଇ ଭୋଲାଟାଇଲିଟିଟା ମେଣ୍ଟେନ୍ ରହୁ।
ହଁ, ଓକେ,
ତ ଏଇ ଜିନିଷରେ ଆମେ ଗେନ୍ ବି କରିପାରୁ କି ଇଣ୍ଡିଆର ଷ୍ଟେଚର ଆହୁରି ବଢ଼ିପାରିବ।
ମୁଁ ସେ ହିସାବରେ ଯିବାକୁ ଚାହିଁବି। ସ୍ତମ୍ଭକାର ଅଛନ୍ତି ମୋ ସହ ଡକ୍ଟର ଶାରଦା କର ଅଛନ୍ତି। ଡକ୍ଟର କର, ଯୋଉ କଥା ଉଠଉଛନ୍ତି ଭବତୋଷ ପତି କି ଯଦି ଆଗକୁ ଆଲୋଚନା ଜାରି ରହେ ବା ଟ୍ରମ୍ପଙ୍କର ରାଷ୍ଟ୍ରପତି ପଦ ଆସିଲା ପରେ ଭାରତ ଏବଂ ଆମେରିକା ମଧ୍ୟରେ କ'ଣ ହବ, କୂଟନୀତି ଦିଗ ହଉ ବା ବାଣିଜ୍ୟିକ ଦିଗ ହଉ, କୋଉ ରୂପରେଖ ହବ? ଅନେକ ପଜିଟିଭ କଥା କହିଲେ, ଅନେକ ନେଗେଟିଭ କଥା ମଧ୍ୟ କହୁଛନ୍ତି, ଅନେକ ଦିଗକୁ ମଧ୍ୟ ସାମ୍ନାକୁ ଆଣୁଛନ୍ତି। ଏବଂ ଯୋଉ କଥା କହିଲେ ସମ୍ପ୍ରଦାୟ, ହିନ୍ଦୁ ହଉ ଖ୍ରୀଷ୍ଟିଆନ ହଉ ଅନ୍ୟ ସମ୍ପ୍ରଦାୟ, ଯୋଉ କଥା ଟ୍ରମ୍ପ କହିଥିଲେ ଯେତେବେଳେ ବାଂଲାଦେଶରେ ହିଂସା ଚାଲିଥିଲା, ସେ ସମୟରେ ସେ ହିନ୍ଦୁମାନଙ୍କୁ ପ୍ରଶଂସା କରିଥିଲେ, ହିନ୍ଦୁମାନଙ୍କ ସମର୍ଥନରେ ବାହାରିଥିଲେ। ଏବଂ ସେଠି ସେ ଆଉ ଗୋଟେ କଥା ମଧ୍ୟ କହିଲେ ଟ୍ରମ୍ପ କି କମଳା ଏବଂ ଜୋ ବାଇଡେନ ସମଗ୍ର ବିଶ୍ୱରେ ଏବଂ ଆମେରିକାରେ ହିନ୍ଦୁମାନଙ୍କୁ ଅଣଦେଖା କରୁଛନ୍ତି। ଏକଥା ସେ ସମୟରେ ଟ୍ରମ୍ପ ନିଜେ କହିଥିଲେ। ତେଣୁ ଟ୍ରମ୍ପଙ୍କର ଏ ମନ୍ତବ୍ୟ, ଆଉ ଗୋଟେ କଥା ଯାହା ମୁଁ ଟିକେ ପୂର୍ବରୁ କହୁଥିଲି ଟ୍ୟାକ୍ସ ଲଗେଇବା ବିଷୟ, ଯେଉଁ କଥା କହୁଥିଲି ଟ୍ରମ୍ପ ଆସିଲା ପରେ ଅନେକ ଟ୍ୟାକ୍ସ ଲଗେଇବେ, ଯେଉଁ ପ୍ରଡକ୍ଟ ଭାରତରୁ ଯାଉଛି ତାଙ୍କ ଦେଶକୁ ତାପରେ ଟ୍ୟାକ୍ସ ଲଗେଇବେ। କାରଣ ସେ ମଧ୍ୟ କହିଥିଲେ 2023ରେ କି ଯେହେତୁ ହାର୍ଲେ ଡେଭିଡସନ୍ ବାଇକ୍କୁ ଭାରତରେ ଟ୍ୟାକ୍ସ ଲଗାଗଲା, ତେଣୁ ମୁଁ ଯଦି ରାଷ୍ଟ୍ରପତି ହୁଏ ଯାହା ଯାହା ଭାରତରୁ ପ୍ରଡକ୍ଟ ଆସୁଛି ଆମେରିକାକୁ ତା ଉପରେ ମୁଁ ଟିକସ ଲଗେଇବି। ତେଣୁ ଏସବୁ ଦିଗକୁ ଦେଖିଲା ପରେ କେତୋଟି ପଜିଟିଭ ନେଗେଟିଭ ଆସୁଛି। ଆପଣଙ୍କ ମତରେ କ'ଣ ଲାଗୁଛି ଭାରତ ଆମେରିକାର ସମ୍ପର୍କ କେଉଁ ଆଡ଼କୁ ଯିବ, କେଉଁ ଦିଗକୁ ଯିବ?
ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ବର୍ତ୍ତମାନର ପରିପ୍ରେକ୍ଷୀରେ ଆମେ ଦେଖିଲେ ଭାରତ ଓ ଆମେରିକାର ସମ୍ପର୍କ ବହୁତ ଭଲ ରହିବ। ତାର କାରଣ ହେଲା 2019କୁ ଫେରିଯାଆନ୍ତୁ, ଯେତେବେଳେ କରୋନା ଆସିଲା, ଗୋଟେ ମେଡ଼ିସିନ ଆସିଲା ହାଇଡ୍ରୋକ୍ସିଲ୍ କ୍ଲୋରୋକୁଇନ୍, ମନେ ପକାନ୍ତୁ। ସେ ମେଡ଼ିସିନ ପାଇଁ ଆମେରିକା ଭାରତ ଉପରେ ନିର୍ଭରଶୀଳ ହେଇଗଲା। ତେଣୁ ଯେତେବେଳେ ଭାରତ ତାର ଦରକାର ବେଳେ ଠିଆ ହେଇଛି, ଏତେ ବଡ଼ ମେଡ଼ିସିନଟାକୁ ତାକୁ ଯୋଗେଇଛି, ସେ ସମୟରେ ନିଶ୍ଚିନ୍ତ ଭାବରେ ଆମେରିକା ତାକୁ ମନେ ରଖିବା ପାଇଁ ବାଧ୍ୟ ହେବ। ଦ୍ୱିତୀୟ କଥା ହେଲା, ଆମେରିକା ପାଖରେ କିଛି ବାଧ୍ୟବାଧକତା ଅଛି। ଆମେରିକା ଭାବନ୍ତୁନି ବିତ୍ତଶାଳୀ ଦେଶ ବୋଲି, ବର୍ତ୍ତମାନ ତାର ପରିସ୍ଥିତି ଭଲ ନାହିଁ। ଦେଖନ୍ତୁ, ବାହ୍ୟ ଶତ୍ରୁମାନେ ତାର ପ୍ରବଳ ଅଛନ୍ତି, ଯାହାଫଳରେ କି ସେ ବିଭିନ୍ନ ପ୍ରକାର କ୍ୱାଡ୍ କୁହନ୍ତୁ, କ୍ୱାଡ୍ରେ ଯେଉଁ ଚାରୋଟି ଦେଶ ମିଶିଛନ୍ତି ସେମାନେ ସବୁ ହେଉଛନ୍ତି ମାରିଟାଇମ୍ ବେଲ୍ଟ ଭିତରେ ରହୁଛନ୍ତି, ସାମୁଦ୍ରିକ ବେଲ୍ଟ ଭିତରେ ରହୁଛନ୍ତି। ତାକୁ ନେଇକି ସେ ଚାହୁଁଛି ଯେ କେମିତି ଦକ୍ଷିଣ ଏସିଆରେ ସେ ଆଉ ଗୋଟେ ନିଜର ସ୍ଥାୟିତ୍ୱ ମେଣ୍ଟେନ୍ କରିବ ବା ଚାଇନାକୁ କେମିତି ମାତ ଦେବ, ସେଥିପାଇଁ ଆମେରିକା ଚେଷ୍ଟା କରୁଛି।
ଓକେ,
ଆମେରିକା ବର୍ତ୍ତମାନ ଦେଖନ୍ତୁ ଯେଉଁ ଅଛି, ଏମାନେ ମିଶିଛନ୍ତି 32ଟି ଦେଶ ମିଶି ତାଙ୍କର ଯେଉଁ ଗୋଟେ ଗ୍ରୁପ୍ କରିଛନ୍ତି, ସେ ଗ୍ରୁପ୍ ଭିତରେ ବି ଆମେରିକା ଦେଖୁଛି। ବର୍ତ୍ତମାନ ଦେଖନ୍ତୁ, ୟୁକ୍ରେନ୍ ଆଉ ରଷିଆ ଯୁଦ୍ଧ ଚାଲିଛି। ସେ ଯୁଦ୍ଧ ଭିତରେ ସିଏ କେମିତି ନିଜର ପ୍ରତିକାର କରିବ, କାହିଁକିନା ଗହମ କ୍ଷେତ କହିବାକୁ ଗଲେ ୟୁକ୍ରେନ୍ର ଗହମ କ୍ଷେତ ଆଉ ତାର ଯେଉଁ 1.9 ବିଲିୟନ ଟ୍ରିଲିୟନ ଡଲାର ଅଛି, ଯେଉଁ ଗ୍ୟାସ୍ ଭରପୁର ରହିଛି, ତାକୁ କେମିତି ହାତ କରିବ ଆଉ ଝାପୋରଜିଆ ପରମାଣୁ କେନ୍ଦ୍ରକୁ କେମିତି ହାତ କରିବ, ଏଇଟା ତା ମୁଣ୍ଡରେ ଚିନ୍ତା ରହିଛି।
ହଁ
ତେଣୁ ଯେଉଁ ପଇସା ମାଗଣାରେ ଛାଡ଼ିଥିଲା ୟୁକ୍ରେନ୍କୁ, ସେ ବର୍ତ୍ତମାନ ତାକୁ ଚାହୁଁଛି କେମିତି କିଛି ଦିନ ଗଲା ପରେ କହିବ ମୋତେ 1% ସୁଧ ଦିଅ।
ହଁ,
ତେଣୁ ଏଇ ଯେଉଁ ମାନସିକତାଟା ଆମେରିକା ପାଖରେ ଅଛି, ସେ ମାନସିକତାଟାକୁ ସମସ୍ତେ ଜାଣନ୍ତି।
ଓକେ, ଭବିଷ୍ୟତରେ ପରିବର୍ତ୍ତନ ଆସିବ ଟ୍ରମ୍ପଙ୍କର?
ନାଇଁ, ଟ୍ରମ୍ପ ବାଧ୍ୟ ହେବେ। ଦେଖନ୍ତୁ, ଯେତେବେଳେ ଗୋଟେ କଥା ଯେତେବେଳେ ଜାତୀୟ ପ୍ରସଙ୍ଗ ହେଇଯିବ, ସେତେବେଳେ କୌଣସି ଯିଏ ବି ଆସନ୍ତୁ ସେମାନେ ସେଇ ଲାଇନ୍ରେ ହିଁ ଚାଲିବେ।
ଓକେ,
ଟ୍ରମ୍ପ ଚାହିଁଲେ ବି ବଦଳେଇ ଦେଇପାରିବେନି।
ହଁ
ଧରନ୍ତୁ ଭାରତ ଆଉ ଆମେରିକାର ଯେଉଁ ସମ୍ପର୍କ ରହିଛି ସେଟାକୁ କାଟିଦେବା ଟ୍ରମ୍ପ ପକ୍ଷରେ ସମ୍ଭବ ନୁହେଁ। ଟ୍ରମ୍ପ ବରଂ ରାଦର ଚାହିଁବେ ଆହୁରି ଗୋଟେ ଭଲ ସମ୍ପର୍କ ହେଉ, କାହିଁକି ନା ଆମର ଯେଉଁ ପ୍ରତିରକ୍ଷା ଯେଉଁ ଆଦାନ ପ୍ରଦାନ ଅଛି ସେଟା ବଢ଼ିବ।
ହଁ,
ମଧ୍ୟପ୍ରାଚ୍ୟର କଥା ଯେଉଁ ସାର୍ କହୁଥିଲେ, ମୁଁ ତାଙ୍କ ସହିତ ଏତେଟା ସହମତ ହେଇପାରିଲିନି। କାହିଁକି ମଧ୍ୟପ୍ରାଚ୍ୟରେ ଯେଉଁ ଇସ୍ରାଏଲ ସହିତ ତାଙ୍କର ଯେଉଁ ବଣ୍ଡିଙ୍ଗ ଅଛି, ସେ ବଣ୍ଡିଙ୍ଗ ଭିତରେ ଗୋଟିଏ ଜିନିଷ କେବଳ ଆସୁଛି ବେପାରର କଥା।
ହୁଁ
କାହିଁକି ନା ତାଙ୍କର ଯେତେ ମିଜାଇଲ ମାଡ଼ କରିବେ ସେମାନେ, ତାଙ୍କର ଯେତେ ଶୂନ୍ୟସ୍ଥାନ ହେବ ପୂରଣ ହେବ କେଉଁଠି ନା ଆମେରିକାରୁ ଆସିବ, ପୂରଣ ହେବ।
ହୁଁ
ତେଣୁ ବ୍ୟବସାୟ ପାଇଁ ତାଙ୍କର ଯେତେ ଗଚ୍ଛିତ ଅଛି କ୍ଷେପଣାସ୍ତ୍ର ତାକୁ ସପ୍ଲାଇ କରିବେ ଏବଂ ତା ବାବଦରେ ଇଏ କରିବେ।
ଓକେ, ହୁଁ
ତା ସହିତ କୌଣସି ସମ୍ପର୍କ ରହୁନି ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପଙ୍କର ଜିତିବା ପାଇଁ। ଡୋନାଲ୍ଡ ଟ୍ରମ୍ପଙ୍କ ଜିତିବା ହେଉଛି ଗୋଟେ ଆନ୍ତର୍ଜାତିକ ଗୋଟିଏ ହେଲା।
ଓକେ।
ଦ୍ୱିତୀୟ ହେଲା, ଦେଖନ୍ତୁ ଭାରତର ବି ସେଥିରେ ରୋଲ୍ ରହିଛି, କାରଣ 2% ଯେଉଁ ଭାରତୀୟ ଭୋଟର ଅଛନ୍ତି ସେମାନେ ବି ସେଥିରେ ଗୋଟେ ମେଜର ଭୂମିକା ନେଇଛନ୍ତି, କାରଣ ତାଙ୍କ ପାଖରୁ ଯେଉଁ ଦୀପାବଳି ଭେଟି ଦେଲେ
ଯଦିଓ ଭାରତର ଜଣେ, ହଁ, ଯଦିଓ ଭାରତୀୟ ବଂଶୋଦ୍ଭବ ଆମର ଥିଲେ କମଳା ହ୍ୟାରିସ୍, ତା ସତ୍ତ୍ୱେ ମଧ୍ୟ ଆମେ ଆପଣ କହିବା କଥା ହେଉଛି ଭାରତୀୟ ଲୋକ ମଧ୍ୟ ଚାହୁଁଥିଲେ ଟ୍ରମ୍ପଙ୍କର ଜିତାପଟ ହଉ।
କମଲା ହାରିସ୍, ନାଇଁ ଟ୍ରମ୍ପ ସେଥିପାଇଁ ଦୀପାବଳି ଭେଟି ବି ଦେଇଛନ୍ତି, ମୁଁ ଯଦି ଆସେ ହିନ୍ଦୁମାନଙ୍କ ସୁରକ୍ଷା।
ହଁ
ବର୍ତ୍ତମାନ ହିନ୍ଦୁମାନଙ୍କ ଭିତରେ ବି ଗୋଟେ ଫିଲିଂ ଆସିଛି।
ହଁ,
ଦେଖନ୍ତୁ ବିଭିନ୍ନ ଜାଗାରେ ହିନ୍ଦୁମାନଙ୍କ, କାନାଡ଼ା କୁହନ୍ତୁ, ବାଂଲାଦେଶ କୁହନ୍ତୁ, ଆଉ ସମସ୍ତେ ଜାଣିଛନ୍ତି ଆମେରିକାର ତା ପଛରେ ପ୍ରଚ୍ଛଦ ରୋଲ୍ ରହିଛି।
ଓକେ,
ତେଣୁ ବାଇଡେନ୍ ପ୍ରଶାସନ ପ୍ରତି ହିନ୍ଦୁମାନଙ୍କର ଜେନେରାଲି ଯେଉଁମାନେ ଆମେରିକାରେ ଅଛନ୍ତି ବା ଭାରତୀୟମାନେ ଅଛନ୍ତି, ସେମାନେ ନିଶ୍ଚିନ୍ତ ଭାବରେ ତା ବିରୁଦ୍ଧରେ ଟିକେ ଆସିଥିବେ ଏବଂ ନିଶ୍ଚିନ୍ତ ଭାବରେ ତାର ପ୍ରଭାବ ପଡ଼ିଥିବ। ଏବଂ ଏଇ ଗୋଟେ ଏଣ୍ଟାୟାର ଜିନିଷଟା ଆମେ ଖାଲି ଟ୍ରମ୍ପକୁ କହିପାରିବାନି, ଏଣ୍ଟାୟାର ଜିନିଷଟା ଗୋଟେ ଇଲେକ୍ସନ ମ୍ୟାନେଜମେଣ୍ଟ ହେଇଛି ଯାହାଫଳରେ କି ଟ୍ରମ୍ପ ଆସିଛନ୍ତି।
ହଁ, ଓକେ। ମୁଁ ପୁଣି ଫେରିବି ଆପଣଙ୍କ ପରବର୍ତ୍ତୀ ସମୟରେ। ମୁଁ ଯିବାକୁ ଚାହୁଁ, ମୋ ସହିତ ଅଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ଗିରିଜା ପ୍ରସାଦ ପାଣିଗ୍ରାହୀ ଅଛନ୍ତି। କର୍ଣ୍ଣେଲ ପାଣିଗ୍ରାହୀ, ଆଉ ଗୋଟେ କଥା ମଧ୍ୟ ଆମେ ଦେଖିବା, ଯେଉଁ ଜି ହାଲ ଏଗ୍ରିମେଣ୍ଟ ହେଇଥିଲା, ବର୍ତ୍ତମାନ ତା ଉପରେ କ'ଣ ରହିବ ରୂପରେଖ ଭାବୁଛନ୍ତି ଟ୍ରମ୍ପଙ୍କର ଏଇ ଜିତାପଟ ପରେ?
ଦେଖନ୍ତୁ, ୟା ପୂର୍ବରୁ ଯାହା ଇଏ କହିଲେ, ଶାରଦା ପ୍ରସାଦ ବାବୁ କହିଲେ, Hindu vote counts a major factor in US ର ଯୋଉ ଇଲେକ୍ସନ ହେଲା।
ଓକେ,
ଆଣ୍ଡ ଲାଷ୍ଟ ଯୋଉ ମାନେ ଥରେ ବି ବାଇଡେନ ହିନ୍ଦୁକୁ ସପୋର୍ଟ ଦେଇନାହାନ୍ତି, ଯୋଉ ବାଂଲାଦେଶରେ ପ୍ରୋବ୍ଲେମ ଚାଲିଲା, ବଟ୍ ଆମର ସେମାନେ ଯୋଉ ଟ୍ରମ୍ପ ଯିଏକି ସପୋର୍ଟ ଦେଇକି କହିଲେ ହିନ୍ଦୁମାନଙ୍କୁ ଆଟ୍ରୋସିଟିଜ ହଉଛି।
ହଁ, ସପୋର୍ଟ କରିଥିଲେ, ହଁ,
One was that. Second is, ସେ ଓପନଲି କହିଲେ କି ଆମେ ଯେତିକି ମାନେ ଇଣ୍ଡିଆ ଆଣ୍ଡ ପାକିସ୍ତାନ ଯୋଉ ଟେରରିଜମ ଆକ୍ଟିଭିଟି ଚାଲିଛି, ସୋ ଡେଫିନେଟଲି ତାଙ୍କ ପିରିୟଡ଼ରେ ସିଏ ଆମକୁ ସବୁବେଳେ ସପୋର୍ଟ କରିଥିଲେ ଆଉ ଆଣ୍ଡ I M sure କି ଏଥିରେ ବି ବର୍ତ୍ତମାନ ସେ ଆମକୁ ସପୋର୍ଟରେ କରିବେ। Therefore Pakistan will be in a very weaker wicket rather than what it was. ଆଉ ବାଇଡେନଙ୍କର ହିନ୍ଦୁ ପ୍ରତି ଏତେ ଲୋଭ ନଥିଲା, although Kamala may be Indian origin, but ତାଙ୍କର ଯାହା ଆକ୍ଟିଭିଟିଜ ବା ତାଙ୍କର ଯାହା ନର୍ମାଲ ଇଏରେ ଆସୁଛି, ସେ ତାଙ୍କର କେବେ ଇଏ ଦେଖେଇ ନାହାନ୍ତି, ଲୋଭ ଦେଖେଇ ନାହାନ୍ତି ଇଣ୍ଡିଆନ ପ୍ରତି ବା ହିନ୍ଦୁ ପ୍ରତି।
ହିନ୍ଦୁମାନଙ୍କ ପ୍ରତି।
So they are the major reasons ତାଙ୍କର ଡିଫିଟ୍ ପାଇଁ।
ଓକେ, ଯୋଉ ଏଗ୍ରିମେଣ୍ଟ ଗୋଟେ ହେଇଥିଲା, ଜି ହାଲ ଏଗ୍ରିମେଣ୍ଟ ଗୋଟେ ହେଇଥିଲା, ତାର କ'ଣ ରୂପରେଖ ହବ ଭାବୁଛନ୍ତି ଟ୍ରମ୍ପଙ୍କର ରାଷ୍ଟ୍ରପତି ହେବା ପରେ?
ଏକ୍ଜାକ୍ଟଲି, ଗୋଟେ ଭଲ ପଏଣ୍ଟ ଆପଣ ଦେଲେ। ଦେଖନ୍ତୁ, ବର୍ତ୍ତମାନ ଆପଣ ଦେଖନ୍ତୁ, ମାର୍କ କରନ୍ତୁ, ଇଣ୍ଡିଆ ଆତ୍ମନିର୍ଭର ହେବାକୁ ଚେଷ୍ଟା କରୁଛି। ଆଉ ଆତ୍ମନିର୍ଭର ହେବାକୁ ଚେଷ୍ଟା କଲାବେଳେ ସିଏ ଯୋଉ ବନଉଛି ବର୍ତ୍ତମାନ ଜେଟ୍ ଇଞ୍ଜିନ୍ସ ହେରିକା ଆଉ ଜେଟ୍ ଏୟାରକ୍ରାଫ୍ଟ ବନେଇବାକୁ ଚାହୁଁଛି ଇଣ୍ଡିଆରେ, ହେଲେ ସବୁ ପାର୍ଟସ ଗୁଡ଼ାକ ଇଣ୍ଡିଆ ବନେଇ ପାରୁନି। ସର୍ଟନ୍ ପାର୍ଟ ଯୋଉଟାକି ଅନ୍ୟ ଦେଶରୁ ଆମେ ତାକୁ ଇମ୍ପୋର୍ଟ କରୁଛେ, and one of them is ଆମେରିକାରୁ। ଏଇଟା ଏଇ ବର୍ତ୍ତମାନ ବାଇଡେନ ପିରିୟଡ଼ରେ ଏମାନେ ରେଷ୍ଟ୍ରିକ୍ସନ ଲଗେଇକିରି କେତେ ଗୁଡ଼ିଏ ଇଏ କରିକି ଅସୁବିଧା କରିଲେ, ଯୋଉଥିରେ କି ଆମର ଯୋଉ ପର୍ଟିକୁଲାର ଟାଇମ୍ ପିରିୟଡ଼ ଭିତରେ ଆମେ ପ୍ରଡ୍ୟୁସ୍ କରିବା କଥା, ସେଇଟା ଆମେ କରିପାରିଲେନି। So in the bargain Modi was little strict. ସେ ନିଜେ ଟିକେ ଷ୍ଟ୍ରିକ୍ଟ ହେଇକିରି କହିଲେ, ଯଦି ତୁମେ ଆମକୁ ମାନେ ଠିକ୍ ଟାଇମ୍ରେ ସପ୍ଲାଇ କରୁନ, ଏଗୁଡ଼ା କରୁନ, ଆମେ ବି ସେଇ ରିପରକସନ୍ କରିବୁ, ଆମେ ବି ସେଇଭଳିଆ କରିବୁ। ସୋ ସେଇଠି ଟିକେ ତିକ୍ତତା ବଢ଼ିଥିଲା ବିଟୱିନ୍ ବାଇଡେନ ଆଣ୍ଡ ଆମର ପ୍ରାଇମ୍ ମିନିଷ୍ଟର। ବର୍ତ୍ତମାନ I think ଏ ସବୁ ଜିନିଷ ଗୁଡ଼ାକ ଧୀରେ ଧୀରେ ଉଭେଇ ଯିବ, because both of them are in a good wicket.
ନିଶ୍ଚୟ ଭାବରେ। ମୁଁ ପୁଣି ଥରେ ଫେରିବି ଭକ୍ତ ପତି ଆପଣଙ୍କ ପାଖକୁ। ଆଉ ଗୋଟେ କଥା ହେଉଛି, ଯୋଉଥା ସମସ୍ତଙ୍କ ଚର୍ଚ୍ଚା ରହୁଛି ରୁଷ ୟୁକ୍ରେନ ଯୁଦ୍ଧ ନେଇକି, ଯୋଉଥା ଟ୍ରମ୍ପ ମଧ୍ୟ କହିଥିଲେ କି ମୁଁ ଯଦି ରାଷ୍ଟ୍ରପତି ହୁଏ ତେବେ ଖୁବ୍ ଶୀଘ୍ର ଏଇ ଯୁଦ୍ଧକୁ ବନ୍ଦ କରିଦେବି। କାରଣ ସେ ଆଉ ଗୋଟେ କଥା ମଧ୍ୟ କହିଥିଲେ, ଏଇ ଯୁଦ୍ଧ ପଛରେ ଆମେରିକାର ହାତ ରହୁଛି ୟୁକ୍ରେନ ପଛରେ, ସେଥିପାଇଁ ଯୁଦ୍ଧ ବଢୁଛି। ଏବଂ ଯାହାକୁ ମଧ୍ୟ କମଳା ହାରିସ୍ ବିରୋଧ କରିଥିଲେ କି ଟ୍ରମ୍ପ ଯୋଉ କଥା କହୁଛନ୍ତି ଠିକ ନୁହଁ। ତେଣୁ ବର୍ତ୍ତମାନ ଟ୍ରମ୍ପ ଯେହେତୁ ରାଷ୍ଟ୍ରପତି ହେଉଛନ୍ତି, ଏଇ ଯୋଉ ଯୁଦ୍ଧର ସ୍ଥିତି କେଉଁ ଦିଗକୁ ଯିବ ଆପଣ ଭାବୁଛନ୍ତି?
ଦେଖନ୍ତୁ, ମୁଁ ଖାଲି ଗୋଟେ ଯୁଦ୍ଧ ବିଷୟରେ କହିବାକୁ ଚାହୁଁନି, ମୁଁ ମଲ୍ଟିପୁଲ୍ ଯୁଦ୍ଧ ବିଷୟରେ କହିବାକୁ ଚାହୁଁଛି। ଏବେ ବହୁତ ଗୁଡ଼ିଏ ଦେଶ ଏମିତି ଅଛନ୍ତି ଯେଉଁମାନେ କି ପ୍ରୋବ୍ଲେମରେ ରହିବେ because of Donald Trump becoming the president. ସବୁଠୁ ଫର୍ଷ୍ଟ ହେଲା ଇରାନ। ଇରାନ ଗୋଟେ ଦେଶ ଯିଏ ଏଇ ଲାଷ୍ଟ 2-3 ବର୍ଷ ଭିତରେ because of the lacklustre attitude of the Democrats ସେମାନେ କିଛି ବି କରିଛନ୍ତି। ଆମେ ଏଇଠି ବହୁତ ଗୁଡ଼ିଏ ଡିବେଟ୍ସରେ ଡିସ୍କସ୍ କରିଛୁ ଇରାନର ରୋଲ୍ ଉପରେ।
କାର୍ଯ୍ୟକଳାପ ଉପରେ।
ତ ଦେଖନ୍ତୁ, ଏବେ ଇରାନ ଉପରେ ବି ବହୁତ ଗୁଡ଼ିଏ ଆହୁରି ଏକ୍ସଟ୍ରା ସାଙ୍କସନ୍ସ ଲାଗିଯିବ। ଇରାନ ସପୋର୍ଟ କରିଥିଲା ହମାସକୁ। ଆଜି ପୁରା କ୍ଲିୟର କଟ୍ ଷ୍ଟେଟମେଣ୍ଟ ଦେଇଛନ୍ତି ଟ୍ରମ୍ପ କି ଯେଉଁମାନେ ବି ହମାସକୁ ସପୋର୍ଟ କରିଥିଲେ will be prosecuted in USA, ଆଉ full fledged support to the Israeli government.
ହୁଁ ହୁଁ
Second, ଆମେ ଆଉ ଗୋଟେ ଜିନିଷ ବି ଜାଣିଥିଲେ କି ମେ ବି ଜୋ ବାଇଡେନଙ୍କର ପୁଅଙ୍କର ବିଜନେସ୍ ଇଣ୍ଟରେଷ୍ଟ ବହୁତ ବେଶୀ ଥିଲା ୟୁକ୍ରେନରେ। ଗୋଟେ ହଣ୍ଟର ବାଇଡେନଙ୍କର ଟେପ୍ସ ବି ଆସିଥିଲା, ଯେଉଁଥିରେ କି ତାଙ୍କ ବିଜନେସ୍ ଇଣ୍ଟରେଷ୍ଟ ବିଷୟରେ ବହୁତ କିଛି ଲେଖା ହେଇଥିଲା।
ହଁ ହଁ
ତ ଡୋନାଲ୍ଡ ଟ୍ରମ୍ପଙ୍କର ଏସବୁ ଜିନିଷରୁ କିଛି ସିଏ ତ ଇନଫ୍ୟାକ୍ଟ ଚାହୁଁଥିଲେ କି ନେଟୋରୁ ଫଣ୍ଡିଂ କମ୍ କରାଯାଉ ୟୁଏସ୍ଏ ତରଫରୁ, କାହିଁକି ବାକି କଣ୍ଟ୍ରି ମାନେ ପଇସା ଦେଉନାହାନ୍ତି ଆଉ ତାଙ୍କର ୟୁଏସ୍ର ହିଁ ଖାଲି ପଇସା ଖର୍ଚ୍ଚ ହେଉଛି।
ହୁଁ ହୁଁ
ତ ସିଏ ତ ପୁଲ୍ ଆଉଟ୍ କରିବାକୁ ଚାହୁଁଥିଲେ। ତ ଏବେ ବି ଟ୍ରମ୍ପଙ୍କର ସେଇଆ ହିଁ ରହିବ ଆଟିଟ୍ୟୁଡ୍ କି ଯେଉଁ ପଇସାଟା ତମେ ଅନନେସେସରଲି ୱେଷ୍ଟ କରୁଛ ଟୁ ୱେଜ୍ ୱାର୍ସ ଏଲ୍ସୱେର୍, ସେଇ ପଇସାଟା ୟୁଟିଲାଇଜ୍ କରିପାରିବା ଆମେ ଆମ ନିଜ ଦେଶରେ।
ହଁ।
ଆପଣ ଦେଖିବେ, ଧର ଆମେରିକାର କଣ୍ଡିସନ ଆଜିକା ଡେଟ୍ରେ ଦେଖିବେ, ତାଙ୍କର ମାନେ economy is doing very badly.
ହଁ ହଁ
ସେମିତି କିଛି ଭଲ କରନ୍ତି ସେ ଆଜି ପର୍ଯ୍ୟନ୍ତ ସେମାନେ କୋଭିଡ ପରଠୁ ଉଠି ପାରୁନାହାନ୍ତି। ତ ତାଙ୍କୁ ବହୁତ ପଇସା ଏବେ ଦରକାର ନିଜର ଇକୋନୋମିକୁ ରିବିଲ୍ଡ କରିବାକୁ। ସେଇଥିପାଇଁ ସେ ଯେଉଁ ଆମେରିକା ଫର୍ଷ୍ଟଟା ବି କହୁଛନ୍ତି, it is only to rebuild their economy, କି ଆମେ ଲୋକାଲ ମ୍ୟାନୁଫ୍ୟାକ୍ଚରିଂ ଆଉଥରେ ଷ୍ଟାର୍ଟ କରିବା। ବହୁତ ବର୍ଷ ହେଲାଣି ସେମାନେ ତାଙ୍କ ଲୋକାଲ ମ୍ୟାନୁଫ୍ୟାକ୍ଚରିଂ ପୁରା ପୁରି ବନ୍ଦ କରିଦେଇଛନ୍ତି।
ତେଣୁ ଆପଣ ଭାବୁଛନ୍ତି ଏଥିପାଇଁ ଆମେରିକୀୟମାନେ ଭୋଟର ବହୁ ଆଗରୁ ନିଜର ଭୋଟ ଦେବା ଆରମ୍ଭ କରିଦେଇଥିଲେ, ଯାହା କୁହାଯାଉଥିଲା। ଯଦିଓ ନିର୍ବାଚନ ପାଇଁ ଧାର୍ଯ୍ୟ ତାରିଖ ଆଗରୁ ଆମେରିକୀୟମାନଙ୍କର ଭୋଟ ଦେବାର ଅଧିକାର ଅଛି, କିନ୍ତୁ ଭୋଟର ବହୁ ଆଗରୁ ପାଖାପାଖି 7 କୋଟି ଭୋଟର ତାଙ୍କର ମତ ସାବ୍ୟସ୍ତ କରିସାରିଥିଲେ, ମତଦାନ କରିଥିଲେ। ଭାବୁଛି ଏଇ କଥା କେତୋଟି କାରଣ ହେଇପାରେ କି ଟ୍ରମ୍ପ ଆସିବା ଦରକାର, ଆସିଲେ ଆମର ଅର୍ଥନୀତି ଆଗକୁ ବଢ଼ିବ, ଯେହେତୁ ଆମ ଦେଶ ପଛକୁ ଚାଲି ଯାଉଛି। ଏସବୁ କାରଣ ହେଇପାରେ କି ଆମେରିକାମାନଙ୍କର ଆଗ୍ରହ ଥିଲା ଆମେ ଭୋଟରେ ସାମିଲ ହେବୁ, ଆମେ ନୂଆ ରାଷ୍ଟ୍ରପତି ଖୋଜିକି ଆଣିବୁ?
ଦେଖନ୍ତୁ, ଏଇଟା ତ ଗୋଟେ କାରଣ ହେଇପାରେ ସାର୍।
ଓକେ,
ଯୋଉ କଥାଟା ଟିକେ ସମୟ ପୂର୍ବରୁ କହିଥିଲେ କି ଗୋଟେ ଏଡ଼େ ବଡ଼ ଦେଶର ଗୋଟେ ମାନେ ସୁପର ପାୱାରର ରାଷ୍ଟ୍ରପତି ଭୁଲି ଯାଉଛି ସେ କ'ଣ କରୁଛନ୍ତି, ଗୋଟେ ଦିନ ଭିତରେ ଡିସିସନ ନେଇଯାଉଛନ୍ତି କି ଆମକୁ ଆଫଗାନିସ୍ତାନ छोड़ के जाना है।
ହଁ
ମାନେ କିଛି ତାଙ୍କର ପଲିସି କୋଉଠି ନାହିଁ। ଆପଣ ଦେଖିବେ, suddenly they were caught unaware, ଗୋଟେ ଦିନ ଆସିକି ପୁଟିନ ଆଟାକ୍ କରିଦେଲାଣି ୟୁକ୍ରେନ ଉପରେ।
ହଁ ହଁ,
ତ ଏମାନଙ୍କର କିଛି ପଲିସି ହିଁ ନାହିଁ 4 ବର୍ଷ ହେଲାଣି।
ଓକେ।
ତ
ତେଣୁ ଲୋକମାନେ ଅପେକ୍ଷା କରିଥିଲେ ଆମେରିକୀୟମାନେ କି ଆମେ ଏଭଳି ଜଣକୁ ପୁଣି ଚୟନ କରିବୁ ଯିଏକି
ସେକେଣ୍ଡ, ହଁ, ସେକେଣ୍ଡ ଏଇଟା ଦେଖନ୍ତୁ, ଏଇଟା ଗୋଟେ ସେକେଣ୍ଡ। ଆପଣ ଯୋଉଟା ଦେଖି ଯୋଉ ବ୍ଲାକ୍ ଲାଇଭ୍ସ ମ୍ୟାଟର ବି ଯୋଉଟା ଚାଲିଥିଲା, ଏତ ଯୋଉଟା one of the reasons responsible for Trump's removal last time around, ଏଥର ବ୍ଲାକ୍ ମାନେ ଓଭରୱେଲମିଂଲି ସପୋର୍ଟ କରିଛନ୍ତି ଡୋନାଲ୍ଡ ଟ୍ରମ୍ପକୁ।
ହଁ ହଁ ଟ୍ରମ୍ପକୁ।
ତ ଯୋଉ ସେମାନେ ଭାଙ୍ଗିଥିଲେ ସୋସାଇଟିଟାକୁ, ଭାଙ୍ଗିକି ଯୋଉ ଇଲେକ୍ସନ ତ ମଲ୍ଟି
ତେଣୁ ଏଠି ଆଉ ଗୋଟେ କାରଣ ଆମେ କହିପାରିବା କି ଗତ 4 ବର୍ଷ ଧରି ଯେଉଁ ସ୍ଥିତି ଆମେରିକାରେ ଥିଲା, ସେ ସ୍ଥିତି ପାଇଁ ଏଥରକ ଟ୍ରମ୍ପଙ୍କର ଜିତାପଟ ଗୋଟେ ସହଜ ହେଇଗଲା।
ହଁ, ବହୁତ ବହୁତ ନହେଲେ ସିଏ ଯେତିକି ରଖି, ଯେତିକି ସ୍କୋର କରିଛନ୍ତି, ଯେତିକି ଭୋଟ୍ସ ପାଇଛନ୍ତି, ଏଇଟା ପସିବଲ ହିଁ ହେଇନଥାନ୍ତା।
ହଁ, ଓକେ, ଡକ୍ଟର କର,
ସୁଇଙ୍ଗ ଷ୍ଟେଟ୍ ଗୁଡ଼ାକରେ ଦେଖନ୍ତୁ, ଯୋଉଟା ଲାଷ୍ଟ ଟାଇମ୍ ଆରାଉଣ୍ଡ ପୁରା ଜିତିଥିଲେ ଜୋ ବାଇଡେନ, ସେଗୁଡ଼ା ସବୁ ଏଥର ଓଭରୱେଲମିଂଲି ଭୋଟ କରିଛନ୍ତି ଡୋନାଲ୍ଡ ଟ୍ରମ୍ପକୁ।
ହଁ, ଟ୍ରମ୍ପକୁ ନିଶ୍ଚୟ ଭାବରେ। ସାରଦା କର ଭାବୁଛନ୍ତି ସେଇ ସବୁ କାରଣ ହେଇଥିଲା, ଯେହେତୁ ଆମେରିକା ଗୋଟେ ପଛକୁ ଚାଲି ଯାଉଥିଲା, ତେଣୁ ଲୋକେ ଅପେକ୍ଷା କରିଥିଲେ ଟ୍ରମ୍ପକୁ ପୁଣି ଥରେ ଫେରି ଆଣିବା ପାଇଁ ଆମେରିକା ରାଷ୍ଟ୍ରପତି ଭାବରେ, କାରଣ ଦେଶ ଯେମିତି ଆଗକୁ ଯିବ।
ନା, ତାହା ବିଲକୁଲ ସତ୍ୟ ନୁହେଁ।
ଓକେ,
ପ୍ରାଥମିକ ଭାବରେ ଦେଖିବାକୁ ଗଲେ ଟ୍ରମ୍ପକୁ ହାରିବା କଥା ଅନେକ ଆକଳନ କରିସାରିଥିଲେ, କିନ୍ତୁ ଧୀରେ ଧୀରେ ସମୟ ଗଡ଼ିବା ସହିତ ଟ୍ରମ୍ପଙ୍କର ବିଜୟ ଧୀରେ ଧୀରେ ଆନୁମାନିକ ଭାବରେ ସେମାନେ ଭାବିଲେ ଯେ ଟ୍ରମ୍ପଙ୍କ ବିଜୟ ହେଇପାରେ। କିନ୍ତୁ ଏଇ 7 ଦିନ ଭିତରେ ଯାହା ସେମାନେ କହିଛନ୍ତି ଟ୍ରମ୍ପ ବିଜୟ ହେଇପାରନ୍ତି, କିନ୍ତୁ ତା ପୂର୍ବରୁ ସମସ୍ତେ ଯେତେ ରାଜନୈତିକ ବିଶାରଦମାନେ ଅଛନ୍ତି ଅଲ୍ ଓଭର ୱାର୍ଲଡ, ସେମାନେ ସମସ୍ତେ କହିଛନ୍ତି ଟ୍ରମ୍ପ ହାରିବାର ଚାନ୍ସ ବହୁତ ଅଛି।
ହଁ ହଁ
ଦ୍ୱିତୀୟ କଥା, ଆପଣ ଗୋଟେ ମନେ ପକାନ୍ତୁ, 6 ମାସ ତଳେ ଗୋଟେ ହେଇଥିଲା ଆମେରିକାରେ ବି କିଛି ଆମେରିକୀୟ ସେଥିରେ ପାର୍ଟିସିପେଟ୍ କରିଥିଲେ, ସେମାନେ ଗୋଟେ ରାଲି କରିଥିଲେ ଏବଂ ସେଥିରେ ସେମାନଙ୍କ ଭିତରେ ଗୋଟେ ମାନେ କ୍ରିଏଟ୍ ହେଇଥିଲା ଯେ ଛାତ୍ର ସାରା ପୃଥିବୀର ଛାତ୍ର ସଂଘକୁ ଡିଷ୍ଟର୍ବାନ୍ସ କରୁଛି ବାଇଡେନ୍ ସରକାର। ଏଇଟା ମନେ ପକାନ୍ତୁ, ଯେମିତି ଆପଣ ଦେଖନ୍ତୁ ହୁତି, ହମାସ, ଏଇଟା ଦେଖନ୍ତୁ ଆମର ଯେଉଁ ବୋକୋ ହାରାମ ନାଇଜେରିଆର, ଏଠି ଦେଖନ୍ତୁ ଯେଉଁ ଆମର ଅଛି ତାଲିବାନ।
ହଁ ହଁ,
ଏସବୁ କ'ଣ? ତାଲିବାନର ଶବ୍ଦର ଅର୍ଥ ହେଲା ପାସ୍ତୁନ ଭାଷାରେ ହେଲା ଛାତ୍ର ସଂଘ। ତାକୁ ଯେତେବେଳେ ତିଆରି କଲା ପାକିସ୍ତାନ ତିଆରି କଲା, ସେ କେଉଁଠୁ ପଇସା ଆଣୁ, ଆରବରୁ ଆଣୁ, ଇଏ କରୁ, ତାକୁ ସପୋର୍ଟ କିଏ ଦେଇଥିଲା? ଆମେରିକା ଦେଇଥିଲା। ଯେତେବେଳେ ଏଠି ହେଲା ହୁତି ଆସିଲା, ୟେମେନରେ ସେ ଆନ୍ଦୋଳନ କରି ଗୋଟେ ସରକାରକୁ ପକେଇଦେଲା, ସେତେବେଳେ ତାକୁ କିଏ ସମର୍ଥନ କରିଥିଲା? ତାକୁ ଆମେରିକା ସମର୍ଥନ କରୁଥିଲା ଏବଂ ଆମେରିକାକୁ ସେମାନେ ନାଲି ଆଖି ଦେଖେଇଲେ।
ଓକେ,
ଦେଖନ୍ତୁ ବିଭିନ୍ନ ଜାଗାରେ ହେଇଛି। ବର୍ତ୍ତମାନର ପରିସ୍ଥିତି ଦେଖନ୍ତୁ ଯେଉଁ ଚାଲିଛି ସେଠି ସିଆ ସୁନ୍ନିକୁ ଧରିକି, ସେମାନେ ତ ବର୍ତ୍ତମାନ ୟୁନାଇଟେଡ୍। ତେଣୁ ଆମେରିକାରେ ଯେଉଁ ମୁସଲିମମାନେ ଅଛନ୍ତି, କିଛି ତ ମୁସଲିମ ଅଛନ୍ତି, ସେମାନଙ୍କ ଭିତରେ ଗୋଟେ ବାଇଡେନ୍ ସରକାର ପ୍ରତି ଗୋଟେ ଖରାପ ମନୋଭାବ ନିଶ୍ଚିତ ଭାବରେ ଗୋଟେ ଆଡ଼ଭର୍ସ ମନୋଭାବ ଆସିଲା। ଦ୍ୱିତୀୟ କଥା ହେଲା, ଆମେରିକାରେ ଆପଣ ଏବେ ଯେଉଁ ଆଲୋଚନା କରୁଥିଲେ, ଆମେରିକାରେ ଗରିବୀ ଅଛି। ଆପଣ ଗରିବଟାକୁ ପୁରା ବିତ୍ତଶାଳୀ ଦେଶରେ ଲୋକ ରାସ୍ତାରେ ଶୋଉଛନ୍ତି, ଆପଣ ସେଇଟା ଦେଖନ୍ତୁ। ତେଣୁ ବିଭିନ୍ନ ଜାଗାରେ ଦେଖନ୍ତୁ ଲୋକମାନଙ୍କ ଭିତରେ ତା ପ୍ରତି ଗୋଟେ ଆମେରିକାରେ ବେକାରୀ ବି ବଢ଼ିଛି ଆ ଭିତରେ।
ହଁ,
ତେଣୁ ବାଇଡେନ୍ ସରକାର ପ୍ରତି ନ୍ୟାଚୁରାଲି ଆମେରିକାବାସୀଙ୍କର ଗୋଟେ ଭିତରେ ଭିତରେ ମନୋଭାବ ଅଲଗା ଥିଲା ବା ଡିଫରେଣ୍ଟ ଥିଲା ଏବଂ ସେମାନେ ଚାହୁଁଥିଲେ କେମିତି ଚେଞ୍ଜ କରିବେ ବୋଲି, କିନ୍ତୁ ସମସ୍ତେ ନଥିଲେ, ଯେଉଁଟାକି ଆକଳନ ହେଇପାରୁନଥିଲା। ଧୀରେ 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 ସେ ଯେଉଁ ପିକ୍ଚରଟା ଆସିଲା, 7-8 ଦିନ ହେବ ଆସିଲା। ଆଉ ଗୋଟିଏ କଥା ହେଲା, ଆମେରିକା ତା ନିଜ ଦେଶବାସୀଙ୍କୁ ସମ୍ପୂର୍ଣ୍ଣ ଭାବେ ନ୍ୟାୟ ଦେଇପାରୁନି, ଏକଥା ବି ଆପଣ ଦେଖନ୍ତୁ। ଆମେରିକା ଯେତେବେଳେ କହୁଛି ମୁଁ ହେଉଛି ସବୁଠାରୁ ବିତ୍ତଶାଳୀ ଦେଶ, ଆମେରିକାର ମଝିରେ ତ ତାର ଗୋଲ୍ଡ ରିଜର୍ଭ ବି କମିଗଲା ବୋଲି ସେମାନେ କହିଥିଲେ। ତେଣୁ ଗୋଲ୍ଡ ରିଜର୍ଭ କମିଲା, ଆମେରିକାରେ ଯେଉଁମାନେ ଅଛନ୍ତି ପାଠୁଆ ଲୋକ ଅଛନ୍ତି ଯେତିକି, ସେମାନେ ତ ଡିସ୍କସନ୍ କରୁଥିବେ, ଦେଖ ଆମ ଦେଶ ତାହେଲେ କ'ଣ ପଛେଇ ଯାଉଛି କି? ସେମାନେ ସବୁବେଳେ କମ୍ପେୟାର କରୁଛନ୍ତି, ଚାଇନା ଅଛି, ଇଣ୍ଡିଆ ଅଛି, ଜାପାନ ଅଛି, ଯେଉଁମାନେ ସବୁ ଅଛନ୍ତି, ଜର୍ମାନ ଅଛି, ସେମାନେ ଏତେ ଆଫ୍ଲୁଏଣ୍ଟ ଅଛନ୍ତି, ଅଥଚ ଆମେ ପଛଉଛୁ କାହିଁକି?
ହୁଁ ହୁଁ ହୁଁ
ବିଭିନ୍ନ ଜିନିଷରେ ଆମେରିକା ପଛେଇଛି। ତେଣୁକରି ନ୍ୟାଚୁରାଲି ମୁଁ ଭାବୁଛି ଏଇଗୁଡ଼ିକ ତାପରେ କାରଣ ହେଇପାରେ, ଯେଉଁ କାରଣ ଯୋଗୁଁ ଆମେରିକାରେ ସେମାନେ ଗୋଟେ ପରିବର୍ତ୍ତନ ଚାହିଁଲେ।
ହୁଁ, ଓକେ, ମୁଁ ଯିବାକୁ ଚାହିଁବି ଶ୍ରୀଯୁକ୍ତ ପାଣିଗ୍ରାହୀ ଆପଣଙ୍କ ପାଖକୁ। ବାସ୍ତବରେ ଆଉ ଗୋଟେ କଥା ହେଉଛି, କୁହାଯାଉଥିଲା ଯେଉଁ ହିସାବରେ ଆମେରିକାର ସମର୍ଥନ ଆପଣ ଟିକେ ପୂର୍ବରୁ କହୁଥିଲେ ଯେଉଁ ଏବେ ମିଳିବ ଆମର କ୍ଷେପଣାସ୍ତ୍ର ହେଉ ବା ଅସ୍ତ୍ରଶସ୍ତ୍ର କ୍ଷେତ୍ରରେ ଆମକୁ ଯେଉଁ ସହଯୋଗ ମିଳିବା କଥା ଆମେରିକାର, ଏଥର ହୁଏତ ସେ ସହଯୋଗ ମିଳିବ ନିଶ୍ଚୟ ଭାବରେ ଟ୍ରମ୍ପ ଆସିଲା ପରେ। ଆଉ ଗୋଟେ କଥା ହେଉଛି, ଯେତେବେଳେ ଯାହା ବି ହୁଏ, ଅନେକ କ୍ଷେତ୍ରରେ ଆମେ ଦେଖିଛେ କୂଟନୀତି କ୍ଷେତ୍ରରେ ବା ବିଭିନ୍ନ ଡିଫେନ୍ସ ଲାଇନରେ ଭାରତର ଯେଉଁ ସହଯୋଗ ଲୋଡ଼େ, ଭାରତ ଯେତେବେଳେ ସହଯୋଗ ଲୋଡ଼େ ଅନେକ କଣ୍ଟ୍ରି ମଧ୍ୟ ସହଯୋଗ କରିଥାନ୍ତି, କାରଣ ଭାରତ ଯେଉଁ ହିସାବରେ ନିଜର ସ୍ଥିତିକୁ ବଜାୟ ରଖି ସମସ୍ତଙ୍କ ସହିତ ମିଶିକି ରହୁଛି।
ଏଭଳି କ୍ଷେତ୍ରରେ ଆମେରିକାରେ ଟ୍ରମ୍ପ ଆସିବା ଏବଂ ଭାରତରେ ମୋଦିଙ୍କର ଟ୍ରମ୍ପଙ୍କ ସମ୍ପର୍କ, ଏସବୁକୁ ଦେଖିଲେ ଆଗାମୀ ସମୟରେ ବା ଆଗାମୀ ଦିନମାନଙ୍କରେ କିଛି ନୂଆ କ୍ଷେତ୍ରକୁ ଆମେ ଆପଣେଇବା କି, ସେମିତି କି ଜଣାପଡ଼ୁଛି ପ୍ରତିରକ୍ଷା କ୍ଷେତ୍ରରେ?
ଦେଖନ୍ତୁ, ଯେତେବେଳେ ଆମେ ପ୍ରତିରକ୍ଷା କ୍ଷେତ୍ର ବୋଲି କହୁଛେ, ମେଜର ଫ୍ୟାକ୍ଟର୍ସ ରହିଲା କି ଆମର ଡିଫେନ୍ସର କୋଅପରେସନ କ'ଣ ସାଙ୍ଗେ ସାଙ୍ଗେ ରହିଛି, ଆମର ଇକ୍ୱିପମେଣ୍ଟ କେତେ ଆମେ ଡେଭଲପ କରିପାରୁଛେ ଆଉ ଇମ୍ପୋର୍ଟ କରିକି ଆମେ ନେଇ ଆସିପାରୁଛେ, ଆଣ୍ଡ ପ୍ଲସ୍ ଆମର ଯୋଉ ସାଇ ପଡ଼ିଶାର ଯୋଉ ଲୋକ ଅଛନ୍ତି, ଲାଇକ୍ ପାକିସ୍ତାନ, ଚାଇନା, ବାଂଲାଦେଶ, ସେଇ କଣ୍ଟ୍ରି, ସେମାନଙ୍କ ସାଙ୍ଗେ ଆମର ଡିଲିଂ କେମିତି ରହିବ ଆଉ ଏମାନଙ୍କର ସପୋର୍ଟ କ'ଣ ରହିବ। ଆ ପୂର୍ବରୁ ଆମେ ଡିସ୍କସ୍ କରି ଜାଣିଲେ, ଶୁଣିଲେ ବି କି ଯୋଉଥିରେ କି ସବୁ ଜିନିଷରେ ବାଇଡେନ ଗଭର୍ଣ୍ଣମେଣ୍ଟ ଇଣ୍ଟରଫିୟର କରିଥିଲା, ଫର ଏକ୍ଜାମ୍ପଲ ବାଂଲାଦେଶରେ। ବର୍ତ୍ତମାନ ସେଇ ମାର୍କ କରନ୍ତୁ, ଯେତେବେଳେ ଇଏ ଟ୍ରମ୍ପ ରିଏଲାଇଜ କଲେ କି ଏଇଟା ୟୁଏସ୍ ତା ଭିତରେ ଇଣ୍ଟରଫିୟରେନ୍ସ କରି ଏ କାମଟା କରିଛି, ସୋ ବାଂଲାଦେଶର ପ୍ରାଇମ ମିନିଷ୍ଟର ମହମ୍ମଦ ୟୁନୁସ୍ ଯେତେବେଳେ ଯାଇଥିଲେ ୟୁଏସ୍କୁ, he didn't give him a time, ତାଙ୍କୁ ସମୟ ଦେଲେନି ଭେଟିବା ପାଇଁ। ମାନେ that gives a clear proof କି ତାଙ୍କର ଆଇଡିଆଜ ଇଣ୍ଡିଆର ଆଇଡିଆଜ ସାଙ୍ଗରେ ବହୁତ ଗୁଡ଼ାଏ ତାଲମେଲ ଅଛି। ଥର୍ଡଲି, ଆଉ ଗୋଟେ ପଏଣ୍ଟ ଆପଣ ମାର୍କ କରନ୍ତୁ କି କାନାଡା ଯୋଉ ଏବେ ଯୋଉ ନୂଆ ଜିନିଷଟା ଷ୍ଟାର୍ଟ କରିଛି ଆଉ ସେଥିର ତାଙ୍କର ଯୋଉ ବସ୍ ବା ତାଙ୍କର ଯୋଉ ହେଡ୍ ଅଛି, ଯିଏକି ୟୁଏସ୍ଏର ରହିଛି ପୁନୁନ, ସେ ପୁନୁନ ସାଙ୍ଗରେ କେମିତି ଡିଲିଂ ହବ, ମୁଁ ସେଇ ଦୃଷ୍ଟିରୁ ବର୍ତ୍ତମାନ ଦେଖିବାକୁ ଚାହୁଁଛି from the defence point of view କି ଯୋଉ ଆମେ ମାନେ କେତେ ଗୁଡ଼ିଏ ମର୍ଡର କେସ୍ ହେଲା ବା କେତେ ଗୁଡ଼ିଏ ଡେଥ୍ କେସ୍ ହେଲା, ଯାହା ଉପରେ କି କାନାଡା ରିଆକ୍ଟ କରୁଛି, because ତାଙ୍କର ବି ଇଲେକ୍ସନ ଚାଲିଛି, ସେଥିରେ ବାଇଡେନର କ୍ଲିୟର ଥିଲା ସପୋର୍ଟ ଅଫ କାନାଡା ଆଉ ଇଣ୍ଡିଆ ସାଙ୍ଗରେ ତାଙ୍କର ସପୋର୍ଟ ନଥିଲା।
କାନାଡା, ହଁ, ଠିକ କଥା।
ୱେର୍ ନାଉ ଏଇଟା ଯୋଉ ଚେଞ୍ଜ ହେଲା and the good friendship between Modi and Trump, ଆର ଇଫେକ୍ଟଟା କ'ଣ ହବ?
Trump, ହଁ, ନିଶ୍ଚୟ ଭାବରେ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ। ନିଶ୍ଚୟ ଆମେ ଜାଣିବାକୁ ଚାହିଁବା ବାଚସ୍ପତି ଆପଣଙ୍କ ଠାରୁ କାନାଡା ଇସ୍ୟୁକୁ ନେଇକି।
ଦେଖନ୍ତୁ, କାନାଡା ଇସ୍ୟୁରେ ବି ଏକ୍ଜାକ୍ଟଲି ସାର୍ ଯେଉଁ କଥାଟା କହିଲେ ସେଇ ଜିନିଷ, ମାନେ ଆପଣଙ୍କୁ ବାହାର ଚେହେରାଟା ଦିଶୁଥିଲା କି ଏଇଟା କାନାଡା କରୁଛି, କିନ୍ତୁ ଭିତରେ ଏଥିରେ ୟା
ହଁ,
ଏକ୍ଜାକ୍ଟଲି, ୟୁଏସ୍
ପଛରେ ଥିଲା ୟୁଏସ୍ଏ।
ୟୁଏସ୍ଏ,
ଯୋଉ ଫାଇଭ ଆଇଜ୍ ପ୍ରିନ୍ସିପଲ ସେମାନେ ଷ୍ଟାର୍ଟ କରିଥିଲେ କି ଆମେ ଇଣ୍ଟେଲିଜେନ୍ସ ସେୟାର କରୁଛୁ, ଆମେ ପାଞ୍ଚଟା କଣ୍ଟ୍ରି, ତ ଆକ୍ଚୁଆଲରେ ଇଣ୍ଡିଆ ଉପରେ ପ୍ରେସର ପକେଇ ଡାଇରେକ୍ଟଲି ତ ପକେଇ ପାରୁନାହାନ୍ତି, it was through Canada, through Trudeau.
ହଁ, Okay
ତ ଏଇଟା ବାଇଡେନ ଗଭର୍ଣ୍ଣମେଣ୍ଟ ହିଁ ଥିଲା।
ଓକେ, ବାଇଡେନ ହିଁ କରେଇଥିଲେ।
ବାଇଡେନ କରିଥିଲେ କି ତାଙ୍କ ଗଭର୍ଣ୍ଣମେଣ୍ଟର କିଏ କରିଛନ୍ତି ସେଟା ମୁଁ କହିପାରିବିନି ଏକ୍ଜାକ୍ଟଲି, ବଟ୍ administration is responsible.
ହଁ ହଁ, ବାଇଡେନଙ୍କ ସମୟର। Okay, ନିଶ୍ଚୟ ଭାବରେ।
ଆପଣଙ୍କ ଦେଶରେ ଗୋଟେ ଲୋକ ଆପଣଙ୍କୁ ଥ୍ରେଟ୍ ଦଉଛି କି ଆମେ ଆପଣଙ୍କର ଆହୁରି ଏୟାରକ୍ରାଫ୍ଟ ଉଡ଼େଇବୁ, ହିନ୍ଦୁମାନେ ମନ୍ଦିର ଯିବା ବନ୍ଦ କରିଦିଅନ୍ତୁ, ହାଇ କମିଶନରକୁ ଆମେ
ହଁ
ବାହାର କରିଦେବୁ।
ଆସାସିନେଟ୍ କରିବୁ, ମାନେ ଏଇଭଳିଆ ଷ୍ଟେଟମେଣ୍ଟସ୍ ଦବା।
ହଁ
ଆଉ ତାପରେ ଇଣ୍ଡିଆରେ ଯିଏ ତାଙ୍କର ଆମ୍ବାସଡର ଅଛନ୍ତି ଏରିକ୍ ଗର୍ସେଟି, ସିଏ ବି କହୁଛନ୍ତି କି ନା ଏଇଭଳିଆ ଷ୍ଟେଟମେଣ୍ଟସ୍ ଦେଲେ କିଛି ହୁଏ ନାହିଁ, ଅନଲେସ୍ ଆଣ୍ଡ ଅନ୍ଟିଲ୍ ସେମାନେ କିଛି ଆକ୍ସନେବଲ୍ କାମ କରୁଛନ୍ତି, ୟୁଏସ୍ଏ କିଛି କରିବ ନାହିଁ। ତମେ ନିଜେ ଦେଖ କି ୟୁଏସ୍ଏରେ ଯିଏ ବି ଏଇଭଳିଆ ଷ୍ଟେଟମେଣ୍ଟସ୍ କିଛି ବି ଦେଇଛି against USA or against the president of USA, he was immediately prosecuted.
ହଁ, Okay,
ତ ଇଣ୍ଡିଆ ଅଗେନଷ୍ଟରେ ବି ଯେତେବେଳେ କିଏ କହୁଛି ୟୁଏସ୍ଏ ର ସଏଲରେ, you have to support India. ତ କେହି ସପୋର୍ଟ କରୁନ, ମାନେ ଆମେରିକା ପୁରାପୁରି ସପୋର୍ଟ, ଇନଫ୍ୟାକ୍ଟ ଆମେରିକା ଚୁପ୍ ରହିଗଲା ସେଇ ଟାଇମ୍ରେ। ତାଙ୍କର ଯେତେବେଳେ ପଚରା ହେଲା ତାଙ୍କର ହ୍ୱାଇଟ୍ ହାଉସ୍ର ସ୍ପୋକ୍ସ ପର୍ସନକୁ, ସେ କିଛି କହିଲେ, ସେ କହିଲେ କି ଆକ୍ସନେବଲ୍ ଇନପୁଟ୍ସ ଆସିନାହିଁ, ଯେତେବେଳେ ଆସିବ ଆମେ ସେଇ ହିସାବରେ କହିବୁ।
କହିବୁ। ହଁ,
ତ ସେମାନେ ନା ଇଣ୍ଡିଆକୁ ସପୋର୍ଟ କଲେ, ବଟ୍ ପ୍ୟାସିଭଲି ସେମାନେ
କିନ୍ତୁ ଏବେ ଭାବୁଛି ସପୋର୍ଟ ମିଳିବ ଭାରତକୁ ବର୍ତ୍ତମାନ ସମୟରେ।
ମିଳିପାରେ, ମିଳିପାରେ, because ଦେଖନ୍ତୁ, Khalistanis have created nuisance in Canada, ଆଉ ଖାଲିସ୍ତାନିଜ ମାନଙ୍କର ଡାଇରେକ୍ଟ କନେକ୍ସନ ଅଛି ଇସଲାମିଷ୍ଟ ମାନଙ୍କ ସହିତ।
ହଁ, ଠିକ କଥା। ହଁ,
ତ ଏଇଟା ଦି ଜଣଙ୍କ ପାଇଁ ହିଁ ନ୍ୟୁସେନ୍ସ ହେଇପାରେ। ଆପଣ ଦେଖନ୍ତୁ, ୟୁଏସ୍ଏ ସବୁବେଳେ ତାଙ୍କର ୟୁଏସ୍ଏ ର ସବୁଠୁ ବଡ଼ ଆଡଭାଣ୍ଟେଜ କ'ଣ ଥିଲା କି ସେମାନେ ମେନ୍ ଲ୍ୟାଣ୍ଡ ଟେରରିଜମରୁ ଦୂରରେ ଥିଲେ।
ହୁଁ,
ଆଜିକା ଡେଟ୍ରେ ୟୁଏସ୍ର ସବୁଠୁ ବଡ଼ ଆଡଭାଣ୍ଟେଜ କ'ଣ? ସେମାନେ ବହୁତ ଦୂରରେ ଅଛନ୍ତି।
ଠିକ କଥା।
କିନ୍ତୁ ଧର ସେଇ ଜିନିଷ ଗୁଡ଼ା ତାଙ୍କରି ଲ୍ୟାଣ୍ଡକୁ ପହଞ୍ଚିଗଲା, ସେଇ ଇସଲାମିଷ୍ଟ ଟେରରିଜମ, ସେଇ ଖାଲିସ୍ତାନୀ ନେଟୱାର୍କ ଧର ସେ ତାଙ୍କରି ଟେରିଟୋରୀରେ ପହଞ୍ଚେ, ତ it is difficult for them also.
ନିଶ୍ଚୟ ଭାବରେ। ଡକ୍ଟର କର, କାନାଡା ଇସ୍ୟୁରେ କ'ଣ ଭାବୁଛନ୍ତି? ଆମେରିକାର ସପୋର୍ଟ ଆସିବ ଏଥରକ ଭାରତକୁ?
ଥାଇପାରେ, ଏସବୁ ଆମେ ଅନୁମାନ କରିବା।
ଓକେ,
କିନ୍ତୁ ଜଷ୍ଟିନ୍ ଟ୍ରୁଡୁଙ୍କର ଗୋଟେ ମୁଣ୍ଡ ଦୋଷ ଅଛି ବୋଲି ଆପଣ ଚିନ୍ତା କରନ୍ତୁ। 2020 ମସିହା କଥା, ଭାରତର ରାଜରାସ୍ତା, ରାଜଧାନୀର ରାଜରାସ୍ତାରେ ଯେତେବେଳେ ଚାଷୀମାନେ ଆନ୍ଦୋଳନରେ ବସିଥାନ୍ତି ଏବଂ କୃଷି ବିଲ୍ଟି ଆନି ପାରିତ ହେବାକୁ ଯାଉଥାଏ, ରାଷ୍ଟ୍ରପତିଙ୍କ ମୋହର ପାଇଁ ଯିବ, ସେତେବେଳେ ଜଷ୍ଟିନ୍ ଟ୍ରୁଡୋ ଉପରେ ପଡ଼ି କହିଥିଲେ ଏସବୁ ଜିନିଷ ଠିକ୍ ନୁହେଁ। ମୁଁ ଭାବୁନି ସେତେବେଳେ ଆମେରିକା ତାଙ୍କୁ ଶିଖେଇଥିବ ଏବଂ ସେ କହିଥିବେ ବୋଲି। ମୁଁ ସେତେବେଳରୁ ଗୋଟେ ଅନୁମାନ କରୁଛି, ଯେତେବେଳେ ରାଜପଥ ଆନ୍ଦୋଳନ ହୁଏ ଭାରତରେ, ଜଷ୍ଟିନ୍ ଟ୍ରୁଡୋ ଗୋଟେ ମନ୍ତବ୍ୟ ଦିଅନ୍ତି। ସେ କହନ୍ତି ଯେ ଭାରତରେ ଯାହା ସବୁ ଚାଲିଛି ଠିକ୍ ନୁହେଁ, ଧାରା ଅମକ ଅମକ କହୁଛି ଆମ ଦେଶରେ ଯେ ରାଜପଥ ଅବରୋଧ ହେଇପାରିବନି। ଭାରତର ସମସ୍ୟା ଅଲଗା, ଭାରତର ବିବିଧତା ଅଲଗା, ଭାରତର ଗଣତାନ୍ତ୍ରିକ ପଦ୍ଧତି ସମ୍ପୂର୍ଣ୍ଣ ଭାବରେ ଅଲଗା। ଗଣତନ୍ତ୍ର କହିଦେଲେ ସବୁ ଦେଶରେ ଯାହା ଗଣତନ୍ତ୍ର ଚାଲିଛି ସେ ଏକା ନୁହେଁ, ଗଣତାନ୍ତ୍ରିକ ପଦ୍ଧତି ଅଲଗା। ମୁଁ ତ କହୁଛି ଅନେକ ଦେଶରେ ଚାଲିଛି ଗଣତନ୍ତ୍ର ଚାଲିଛି, ଗଣତନ୍ତ୍ର ନାଁରେ ଗୋଟେ ଚାଲିଛି କ'ଣ ଡେମୋକ୍ରାଟିକ୍ ଜିଙ୍ଗୋଇଜିମ୍।
ଓକେ।
ମାନେ ଧରନ୍ତୁ ତାଙ୍କ ଦେଶରେ ଗଣତନ୍ତ୍ରକୁ ନେଇକି ଏତେ ଉତ୍ସାହିତ, କିନ୍ତୁ ଗଣତନ୍ତ୍ର ପଚାରିଲେ କେହି ଜାଣିପାରିବେନି। କିନ୍ତୁ ଭାରତରେ ଗଣତାନ୍ତ୍ରିକ ହୁଏ, କ'ଣ ହୁଏ ନା ଯେତେବେଳେ ରାସ୍ତାଘାଟରେ ଆନ୍ଦୋଳନ ହୁଏ, ଟାୟାର ଜଳେ, ଇଏ ଜଳେ, କିନ୍ତୁ ସେ ଅବରୋଧ ହୁଏ, କିନ୍ତୁ ତା ଭିତରେ ଗୋଟେ ଅଲଗା ବାତାବରଣ ଥାଏ। ଗଣତନ୍ତ୍ର ବୋଲି କ'ଣ ଭାରତବାସୀ ଜାଣିଛନ୍ତି, ତାଙ୍କୁ ଅଧିକା ଶିଖିବା ଟ୍ରୁଡୋଙ୍କର ଦରକାର ନାହିଁ। ଆଉ ଯଦି ଟ୍ରୁଡୋଙ୍କ ପଛରେ ଆମେରିକା ହାତ ଥାଏ, ଏହା ଏକ ଭୟଙ୍କର କଥା। ଏବଂ ଏଥିରେ ନା ସିଏ ଖଲିସ୍ତାନକୁ ଭାରତରୁ ସେପାରେଟ୍ କରିବେ, ଏଠି ତିଆରି କରି ଖଲିସ୍ତାନ ମୁଭମେଣ୍ଟ କରିବେ, ନା କିଛି କରିପାରିବେ। ବର୍ତ୍ତମାନ ଯେହେତୁ ପ୍ରଧାନମନ୍ତ୍ରୀ ମୋଦିଙ୍କର ଚାଲିଛି ଶାସନ ଚାଲିଛି, ମୁଁ ଭାବୁଛି ସେ ଶାସନ କାଳରେ ସେ ବହୁତ ପ୍ରକାର ଜିନିଷ ଚାହୁଁଛନ୍ତି ଆନ୍ତର୍ଜାତିକ ସ୍ତରରେ କେମିତି ସୁରୁଖୁରୁରେ ଚାଲିବ। ବର୍ତ୍ତମାନ ଦେଖନ୍ତୁ ଆମେରିକାର କଥା ଦେଖନ୍ତୁ, ଆମେରିକା ରଷିଆ ମଧ୍ୟରେ ଆପଣ ଭାବନ୍ତୁନି ଯେ ଆମେରିକା ଆମର ଟ୍ରମ୍ପ କାଲି ସକାଳେ ଯେମିତି ଟ୍ରମ୍ପ କରିଥିଲେ ଯେ ହାଉଡ଼ି ମୋଦି କରିଥିଲେ ସେଠି 2019ରେ, ଇଏ କଲେ 50,000 ଲୋକଙ୍କୁ ଗ୍ୟାଦରିଂ କରି, ଇଏ 2020ରେ କରିଦେଲେ 1,20,000 ଲୋକଙ୍କୁ ଡାକିକି ସେ ଯେଉଁ ମୋଟେରା ଷ୍ଟାଡିୟମରେ କରିଦେଲେ ଯେ ନମସ୍ତେ ଟ୍ରମ୍ପ କରିଦେଲେ। ତେଣୁ ମୋଦି ନିଶ୍ଚିନ୍ତ ଭାବରେ ବହୁତ ଚାଲାକ ଅଛନ୍ତି, ସେ ନିଶ୍ଚିନ୍ତ ଭାବରେ ଯେଉଁ ଆମର ଆନ୍ତର୍ଜାତିକ ସମ୍ପର୍କରେ ସେ ବହୁତ ଆଗୁଆ ଅଛନ୍ତି। ଏବଂ ମୋଦିଙ୍କ ସହିତ ଯେଉଁ ଟିମ୍ଟା ଅଛି, ସେ ଦେଖନ୍ତୁ ସେ ଟିମ୍ଟା ହେଉଛି ବହୁତ ଇଣ୍ଟେଲିଜେଣ୍ଟ ଟିମ୍। ମୁଁ ଭାବୁଛି ଭାରତବର୍ଷରେ ଯେତେ ଟିମ୍ ଥିଲା, ବର୍ତ୍ତମାନ ଯେଉଁ ମୋଦିଙ୍କର ଟିମ୍ଟା ଅଛି ବହୁତ ବଢ଼ିଆ ଟିମ୍ ଏବଂ ସେମାନେ ଏତେ ମ୍ୟାନେଜ୍ କରୁଛନ୍ତି। ଦେଖନ୍ତୁ ଆମେରିକା ବର୍ତ୍ତମାନ ଭୟଭୀତ ଅଛି ଭାରତ ପ୍ରତି, କାହିଁକି ନା ତାର କେବଳ ଡିଫେନ୍ସ ଜିନିଷ ବିକ୍ରି କରିବା ପାଇଁ ନୁହେଁ। ବର୍ତ୍ତମାନ ଦେଖୁଛି ସାଉଥ ଏସିଆରେ ତାର ଯେଉଁ ପ୍ରାଦୁର୍ଭାବ ଥିଲା ଧୀରେ ଧୀରେ କମିଯାଉଛି, ଚାଇନା ସହିତ ତାର ଭଲ ସମ୍ପର୍କ ନାହିଁ। ଏପଟେ ରୁଷିଆ ସହିତ ଯେତେବେଳେ ସେ ଚାହୁଁଛି ତାର ଆନୋମାଲି ବଢ଼ାଇବା ପାଇଁ, ସେତେବେଳେ ଭାରତ କ'ଣ କରୁଛି, ରୁଷିଆ ଆଉ ଆମେରିକା ସହିତ ଗୋଟେ ଇକ୍ୱି ଡିଷ୍ଟାନ୍ସ ମେଣ୍ଟେନ୍ କରୁଛି। ଏଇଟା ଦେଖନ୍ତୁ ଗୋଟେ ବିରାଟ ଜିନିଷ। ଏବଂ ଆନାଦର ଥିଙ୍ଗ ହେଲା, ଭାରତକୁ ସେମାନେ ଜାଣୁଛନ୍ତି ଇଣ୍ଡିଜେନସ୍ ପ୍ରଡକ୍ସନ୍, ତାର ଯେଉଁ ଇକ୍ୱିପମେଣ୍ଟସ୍, ଡିଫେନ୍ସ ଇକ୍ୱିପମେଣ୍ଟସ୍, ଭାରତ ଧୀରେ ଧୀରେ ନିର୍ଭରଶୀଳ ହେଇଯାଉଛି, ସେଇଟା ତାଙ୍କୁ ବେଶୀ କଷ୍ଟ ହେଉଛି। କାହିଁକିନା ବର୍ତ୍ତମାନ ଭାରତ ବହୁତ ରାଷ୍ଟ୍ରକୁ, ଇଭିନ୍ ଆମେରିକାକୁ ଦେଖନ୍ତୁ, ଡିଫେନ୍ସ ଆଇଟମ୍ର ଯେଉଁ ତାର ପାର୍ଟସ୍ ଟୁଲ୍ସ ତାକୁ ବି ସପ୍ଲାଇ କରୁଛି।
ହଁ ହଁ
ବର୍ତ୍ତମାନ ଏଇଟା ହେଉଛି ଗୋଟେ ମେଜର ଜିନିଷ, ଯାହାଫଳରେ କି ସେମାନେ ନିଶ୍ଚିନ୍ତ ଭାବରେ ଭିତରେ ଭିତରେ ଭୟଭୀତ ଅଛନ୍ତି ଭାରତ ପ୍ରତି। ତେଣୁ ଭାରତ ପ୍ରତି କୌଣସି ଅସୁବିଧା ହେବାର ନାହିଁ। ଆଗାମୀ ଦିନରେ ଭାରତ ତାର ଠିକ୍ ଅଛି ଏବଂ ଆମେରିକା ସହିତ ରଷିଆ ସହିତ ଯେଉଁ ସମ୍ପର୍କ ଅଛି, ସେ ସମ୍ପର୍କ ବି ଆଗାମୀ ଦିନରେ ବହୁତ ବଢ଼ିଆ ରହିବ ବୋଲି ମୁଁ ଭାବୁଛି।
ଭବତସ୍ପତି, ଆଉ ଗୋଟେ କଥା ଜାଣିଛନ୍ତି, ଯେଉଁ କଥା କହୁଛନ୍ତି ଭାରତ ଆମେରିକାର ସମ୍ପର୍କ, ଏଠି ଆଉ ଗୋଟେ କଥା ଆସୁଛି। ଆମେ ଅନେକ ପଜିଟିଭ ଦିଗ ଦେଖିଲେ, ନେଗେଟିଭ କଥା ମଧ୍ୟ ଆଲୋଚନା କଲେ, ଯଦି ଟ୍ରମ୍ପ ହୁଅନ୍ତି ରାଷ୍ଟ୍ରପତି କ'ଣ ହେବ ଭାରତ ପାଇଁ। ଏବଂ ଏଠି ଆଉ ଗୋଟେ କଥା ମଧ୍ୟ ଆସୁଛି, ଯେହେତୁ ଟ୍ରମ୍ପ ଏବଂ ମୋଦିଙ୍କର ସମ୍ପର୍କ ଭଲ ଅଛି ଏବଂ ଟ୍ରମ୍ପ ଯେହେତୁ ରାଷ୍ଟ୍ରପତି ହେଇଛନ୍ତି, ଅନେକ ପଜିଟିଭ ତାଙ୍କର ସେନ୍ସ ଆମେ ଦେଖିଛେ ଭାରତ ପ୍ରତି। ଏବେ ଭାରତ ହାତରେ କ'ଣ ଅପସନ୍ ଅଛି, କ'ଣ ସୁଯୋଗ ଅଛି ତାହାକୁ ନେଇ ସେ ହାସଲ କରିପାରିବେ ବର୍ତ୍ତମାନ, ଯେହେତୁ ଟ୍ରମ୍ପ ଆସିଗଲେ ରାଷ୍ଟ୍ରପତି ହେଇକି ଏବଂ ମୋଦିଙ୍କର ଟ୍ରମ୍ପଙ୍କର ସମ୍ପର୍କ ଭଲ। ଏବେ ଯେଉଁ ଯେଉଁ ଦିଗ ଗୁଡ଼ିକ ବିବାଦୀୟ ଥିଲା, ଆମେ ତ ଆଶା କରୁଛେ ସେ ବିବାଦ ଗୁଡ଼ିକର ସମାଧାନ ହେଇଯିବ। ତା ଛଡ଼ା ଆଉ କ'ଣ ଆମ ପାଖରେ ସୁଯୋଗ ଅଛି ଭାରତ ହାତରେ କି ସେଇ ସୁଯୋଗକୁ ହାସଲ କରିପାରିବ ଯେତେବେଳେ ଟ୍ରମ୍ପ ବର୍ତ୍ତମାନ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି ଆମେରିକାର?
ମୁଁ ସେଇ ଜିନିଷଟା ଟିକେ ସମୟ ପୂର୍ବରୁ ବି କହିଥିଲି, ଏବେ ବି କହୁଛି, ଆମର ନେବରହୁଡ୍ ଏବେ ବହୁତ ହି ବେଶୀ ଭୋଲାଟାଇଲ୍ ଅଛି।
ଓକେ
ତ ଟ୍ରମ୍ପଙ୍କ ସହିତ ଫର୍ଷ୍ଟ ଆମର ଜିନିଷ ରହିବା କଥା କି ଆମ ନେବରହୁଡକୁ କେମିତି ଆଉ ପିସଫୁଲ୍ କରାହେଇପାରିବ, be it Myanmar, be it Bangladesh, be it Sri Lanka। କାହିଁକି ଦେଖନ୍ତୁ, ଶ୍ରୀଲଙ୍କାରେ ବି ଏବେ ଯିଏ ପ୍ରେସିଡେଣ୍ଟ ହେଇଛନ୍ତି, he is a full Marxist, ମାନେ ପୁରା 100% ମାର୍କସିଷ୍ଟ।
ଓକେ,
ମାଲଡିଭ୍ସ ଏବେ ଧୀରେ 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 ଆସୁଛି ଆପଣଙ୍କ ପାଖକୁ, ଏବେ ଆସିଥିଲେ, ହବାକୁ ଯାଉଛି।
ପୁଣି ସମ୍ପର୍କ ଭଲ ହେବାକୁ ଯାଉଛି। ହଁ
ପାକିସ୍ତାନ ଏବେ 50-50, ଗୋଟେ ଗୋଡ଼ ଆମେରିକା ପାଖରେ ରଖିଛି, ଗୋଟେ ଗୋଡ଼ ଚାଇନା ପାଖରେ ରଖିଛି।
ହଁ,
ତ ଏଇଟା ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି ଅଛି, ଯୋଉଟାକି ମାନେ Trump is a pragmatic leader।
Okay,
ତ ଟ୍ରମ୍ପଙ୍କ ସହିତ ମିଶିକି ଫର୍ଷ୍ଟ ଜିନିଷ ଯୋଉଟା ଆମ ପାଇଁ ଗୋଟେ ଆଡଭାଣ୍ଟେଜରେ ଆସିପାରିବ କି ଆମେ ଆମ ନେବରହୁଡଟାକୁ ଆଉ ଥରେ ପିସଫୁଲ୍, ହଁ, ସଜାଡ଼ି ପାରିବା, ଯୋଉଟାକି ଲାଷ୍ଟ 3-4 ବର୍ଷରେ ବହୁତ ଖରାପ ହେଇଯାଇଛି ଆଉ ଇଣ୍ଡିଆ ପାଇଁ ଏସ୍ପେଶାଲି ବହୁତ ଇନିମିକାଲ ମାନେ ବହୁତ ଭଲ,
ସଜାଡ଼ି ପାରିବା। ଓକେ, ତେଣୁ ଏଇଟା ଗୋଟେ ଭଲ ସୁଯୋଗ ଅଛି ଭାରତ ପାଇଁ ଏଇ ସମୟରେ ଆମେରିକାର ସହଯୋଗ ନେଇ ଏଭଳି କିଛି ଦିଗକୁ ପ୍ରାୟୋରିଟି ଦେବା।
ବହୁତ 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 ଭଲ ସୁଯୋଗ ଅଛି, ବହୁତ ବହୁତ ଭଲ।
ନିଶ୍ଚୟ ଭାବରେ ମୁଁ ଯିବି, ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ବାସ୍ତବରେ ଆମେ ତ ଅନେକ ଦିଗ ଆଲୋଚନା କଲେ, ପଜିଟିଭ ନେଗେଟିଭ କ'ଣ ହେଇପାରେ। ଆପଣଙ୍କ ହିସାବରେ ଆଉ କେଉଁ କେଉଁ ସୁଯୋଗ ଆମେ ହାସଲ କରିବା ଦରକାର ଏହି ସମୟରେ, ଯେହେତୁ ଟ୍ରମ୍ପ ରାଷ୍ଟ୍ରପତି ହେଲେ ଆମେରିକାର, ଆମକୁ ଆଉ କେଉଁ କେଉଁ ଦିଗରେ ଅଧିକ ଗୁରୁତ୍ୱ ଦିଆଯିବା ଦରକାର ଭାବୁଛନ୍ତି? ଏସବୁ ବିବାଦୀୟ, ଏକୁ ସମାଧାନ ତ ନିଶ୍ଚୟ କରିବେ ଭାରତ ସରକାର, ମୋଦି ତାଙ୍କ ସ୍ତରରେ। ତା ଛଡ଼ା ଆଉ କ'ଣ କ'ଣ ହେଇପାରେ ଆପଣଙ୍କ ହିସାବରେ?
ଦେଖନ୍ତୁ, ଏଇ ଭିତରେ ଆମେ ଯାହା ଡିସ୍କସ୍ କରିକି ଖବର ମାନେ ଆମେ ଆଦାୟ କଲେ କି ଇଣ୍ଡିଆକୁ ଛାଡ଼ି ବାକି ଯେତିକି ନେବରିଂ କଣ୍ଟ୍ରିଜରେ କିଛି ନା କିଛି ଡିଷ୍ଟର୍ବାନ୍ସ ଚାଲିଛି, ଆଉ ତାର ମୂଳ କାରଣ ହେଉଛି America, whether it is Bangladesh, whether it is ଇଏ either Bangla ମାନେ USA or China।
ହଁ, ଓକେ, ହଁ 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 ହଁ,
ହେଲେ ତାକୁ ନେଗେଟ୍ କରିବାକୁ ହେଲେ ଇଣ୍ଡିଆର ଯୋଉ ମେଜର ପ୍ରୋବ୍ଲେମ ବର୍ତ୍ତମାନ ଯୋଉଟା ରହିଛି ହେଉଛି is the terrorism and threat to the Hinduism।
ହୁଁ,
କାହିଁ ଧୀରେ ଧୀରେ ଏବେ ଦେଖନ୍ତୁ, ପ୍ରତି ଷ୍ଟେଟ୍ରେ, ପ୍ରତି କଣ୍ଟ୍ରିରେ ଟିକେ ଟିକେ ଆରମ୍ଭ କଲେଣି ହିନ୍ଦୁ ଉପରେ ଇଏ କରିବା ପାଇଁ। ବଟ୍ ଫର୍ଚୁନେଟଲି ବହୁତ ଗୁଡ଼ା ଦେଶରେ ଯୋଉ ସନାତନ ଧର୍ମର ଯୋଉ ଇଏ ହେଉଛି, ଆଡଭର୍ଟାଇଜମେଣ୍ଟ ହେଉଛି ଆଉ ଲୋକ ଆକୃଷ୍ଟ ହେଉଛନ୍ତି ତା ପ୍ରତି, ସେଇଟା ଆମ ପାଇଁ ଗୋଟେ ପଜିଟିଭ।
ହଁ ହଁ,
ବର୍ତ୍ତମାନ ଇଏ ଯାହା ଦେଖିବାକୁ ମୁଁ ଚାହୁଁ, ମାନେ ଭାବୁଛି କି with Trump coming in here ଆଉ ମୋଦି ଇଣ୍ଡିଆରେ ରହିକି ଆମର ଯୋଉ ବାଂଲାଦେଶ ସାଙ୍ଗରେ, ଆମର ଯୋଉ ପାକିସ୍ତାନ ସାଙ୍ଗରେ ଯୋଉ ସମ୍ପର୍କ ଅଛି, specially through the terrorism and terrorist activities and plus କାନାଡ଼ାରୁ ଯୋଉଟା ବାହାରୁଛି, ଏଇ ତିନିଟା ଉପରେ ଗୋଟେ କଣ୍ଟ୍ରୋଲ ଆସିବ ନିଶ୍ଚୟ।
ହୁଁ ହୁଁ ନିଶ୍ଚୟ ଭାବରେ। ମୁଁ ପୁଣି ଥରେ ଫେରିବି ଡକ୍ଟର କର ଆପଣଙ୍କ ପାଖକୁ। ଆଉ ଗୋଟେ କଥା ହେଉଛି, ଆମେରିକାର ବର୍ତ୍ତମାନ ରାଷ୍ଟ୍ରପତି ଟ୍ରମ୍ପଙ୍କ କ୍ଷେତ୍ରରେ ଯେଉଁ ଯେଉଁ ବିବାଦ ଗୁଡ଼ିକ ଛନ୍ଦି ହୋଇ ପଡ଼ିଥିଲା ତାଙ୍କ ସମୟରେ, ସେ ସମୟରେ ଅନେକ ବିବାଦ, ସେ ଆପଣଙ୍କର ଫୋନ୍ ଷ୍ଟୋରକୁ ଟଙ୍କା ଦେବା ମାମଲା ହେଉ ବା ଯୌନ ନିର୍ଯାତନା ମାମଲା, ଏମିତି ଅନେକ କଥା ଆସିଥିଲା, ଯାହାଫଳରେ ଫେସବୁକ୍, ଟ୍ୱିଟର ମଧ୍ୟ ତାଙ୍କୁ ବ୍ଲକ୍ କରିଦେଇଥିଲେ, ତାଙ୍କ ଆକାଉଣ୍ଟକୁ ସସ୍ପେଣ୍ଡ କରିଦେଇଥିଲେ। ଏମିତି ଅନେକ ଘଟଣା ଛନ୍ଦି ହେଇଥିଲା ଟ୍ରମ୍ପଙ୍କ କ୍ଷେତ୍ରରେ। ଭାବୁଛନ୍ତି ଟ୍ରମ୍ପ ଏଥରକ ରାଷ୍ଟ୍ରପତି ହେଲା ପରେ ଏସବୁ ବିବାଦରୁ ଧୀରେ ଧୀରେ ଦୂରେଇ ଯିବେ ନା ଏଇ ବିବାଦ ତାଙ୍କ ସହ ମଧ୍ୟ ଛନ୍ଦି ହେଇ ରହିବ ଆଗାମୀ ସମୟ ପାଇଁ?
ସିଧାସଳଖ କହିଲେ ମୁଁ ଭାବୁନାହିଁ ଟ୍ରମ୍ପ ଏସବୁଥିରୁ ଦୂରେଇ ପାରିବେ, କାରଣ ଭାରତୀୟ ନେତା ଆଉ ଆମେରିକା ନେତାଙ୍କ ଭିତରେ ବହୁତ ଫରକ ଥାଏ।
ଓକେ ଓକେ,
ଆମେରିକାରେ ଗୋଟେ ନ୍ୟୁଡ୍ କଲଚର ଗୋଟେ ଥାଏ, ସେ କଲଚରଟାକୁ ସେମାନେ ଏତେଟା ପ୍ରାୟୋରିଟି ଦିଅନ୍ତିନି ଲୋକ।
ହୁଁ ହୁଁ
ଏଠି ଯଦି ହେଇଥାନ୍ତା ତାହେଲେ ଭାରତୀୟ ଲୋକମାନେ ଛେପ ପକାଇଥାନ୍ତେ ସେ ନେତା ଉପରେ, କିନ୍ତୁ ଆମେରିକାରେ ତାକୁ ଏତେଟା ପ୍ରାୟୋରିଟି ଦିଅନ୍ତିନି ସେ ଯେଉଁ କଥା ଗୁଡ଼ାକ।
ହୁଁ
ଟ୍ରମ୍ପ ନିଶ୍ଚିନ୍ତ ଭାବରେ ସେ ଜଣେ ଆଡାମେଣ୍ଟ ଲୋକ ଏବଂ ସେ ଚାହାନ୍ତି ଏନ୍ଜୟ କରିବା ପାଇଁ ଲାଇଫଟା ତାଙ୍କର ବହୁତ, ସେ ଜଣେ ରିଚ୍ ପର୍ସନ୍ ବି ଏବଂ ଆମେରିକା କଲଚର ସହିତ ସେ ଫିଟ୍ ହେଇଯାଇଛନ୍ତି କହିବାକୁ ଗଲେ, ସେ ବିଷୟରେ ଆମେ ଚିନ୍ତା କରିବା କଥା ନୁହେଁ।
ହୁଁ ଓକେ, ବିବାଦ ପୁଣି ଯୋଡ଼ି ରହିବ।
କିନ୍ତୁ ମୁଁ ଭାବୁଛି ଟ୍ରମ୍ପ ଖାଲି ବିବାଦ ସହିତ
ଯଦିଓ ପୂର୍ବରୁ ମଧ୍ୟ ତାଙ୍କୁ କୋର୍ଟ ତାଙ୍କର ପ୍ରାର୍ଥିତ୍ୱ ନେଇକି ମଧ୍ୟ ବିବାଦ ଉଠିଲା, ପ୍ରାର୍ଥିତ୍ୱ ହେଇପାରିବେ କି ନାହିଁ, ପ୍ରାର୍ଥୀ ହେଇପାରିବେ କି ନାହିଁ, ଅନେକ କୋର୍ଟ ମଧ୍ୟ ତାଙ୍କ ପ୍ରାର୍ଥିତ୍ୱକୁ ମନା କରିଦେଇଥିଲା, ତା ସତ୍ତ୍ୱେ ମଧ୍ୟ ଏତେ ଘଟଣା ଘଟିଲା।
ସବୁଥିରେ
ଭାବୁଛି ଏଥିରେ ପରିବର୍ତ୍ତନ ଆସିବ ଟ୍ରମ୍ପଙ୍କର?
ମୁଁ ଭାବୁଛି ଟ୍ରମ୍ପ ଏତେଟା ପରିବର୍ତ୍ତନ ହେବେନି, କାହିଁକିନା ଟ୍ରମ୍ପଙ୍କର ସ୍ୱଭାବ ହିଁ ସେଇଆ।
ଓକେ, ହଁ
ଟ୍ରମ୍ପ ଯେତେବେଳେ କଥା କହନ୍ତି ସେ ବହୁତ କଥା ମନେ ରଖିଥାନ୍ତି। ସେ ବାଇଡେନ ଭଳି ଏତେ ଭୁଲା ଲୋକ ନୁହନ୍ତି, କିନ୍ତୁ ଜାଣିଶୁଣି ଯିଏ ଭୁଲ କରେ ସେ ଭୁଲର କୌଣସି ରେକ୍ଟିଫିକେସନ ହେବା ଭାରି ଡିଫିକଲ୍ଟ।
ହଁ, ଭକ୍ତସ୍ପତି ଭାବୁଛନ୍ତି?
ତେଣୁ।
ହଁ, ଏଇ ଯେଉଁ ବିବାଦ ଘେରରେ ଛନ୍ଦି ହେଇଛନ୍ତି ଦୀର୍ଘ ଦିନ ଧରିକି ଡୋନାଲ୍ଡ ଟ୍ରମ୍ପ, ଅନେକ ଘଟଣା ଘଟିଯାଇଛି ଇତିମଧ୍ୟରେ, ଏଇ ଯେଉଁ ବିବାଦରୁ ଆମେ ହଁ,
ଦେଖନ୍ତୁ ସାର୍, ଯୋଉ କଥାଟା କହିଲେ exactly, controversies define Donald Trump।
Okay
ତ ସିଏ ତା ବିନା ଯାଇପାରିବେନି। କିନ୍ତୁ ମୁଁ ଦୁଇଟା ଜିନିଷ ଏକ୍ସଟ୍ରା କହିବାକୁ ଚାହୁଁଛି ଯୋଉଟା ମୁଁ କହିପାରିନଥିଲି।
ଓକେ,
ଦେଖନ୍ତୁ, ଆମେ ବହୁତ ଗୁଡ଼ିଏ ଡିସ୍କସନ୍ସରେ ଏବେ ଟିକେ ସମୟ ପୂର୍ବରୁ ଇରାନ ବିଷୟରେ କଥା ହେଇଥିଲେ।
ହଁ
ଇରାନ ଯୋଉ ଡିଷ୍ଟେବିଲାଇଜ କରିଦେଲା ହମାସ ଥ୍ରୁରେ, ପୁରା ଯୋଉ ମିଡଲ ଇଷ୍ଟରେ ଏତେ ଅସୁବିଧା ହେଇଗଲା, ଆମେ ଗୋଟେ ବହୁତ ବଡ଼ ପ୍ରୋଜେକ୍ଟଟାକୁ ବହୁତ ଦିନ ପର୍ଯ୍ୟନ୍ତ ଲୁଜ୍ ଆଉଟ୍ କରିବ, ସେଟା ହେଲା ଆଇମେକ୍,
ହଁ, ଓକେ, ହଁ ହଁ,
India Middle East Europe corridor, ଯୋଉଟାକି ଆକ୍ଚୁଆଲି ଗେମ୍ ଚେଞ୍ଜର ଥାନ୍ତା ମିଡଲ ଇଷ୍ଟ ପାଇଁ। ତ with Trump coming in again, ମୁଁ ଭାବୁଛି କି ମିଡଲ ଇଷ୍ଟରେ ଆଉ ଥରେ ସେ ପିସ୍ଟା ଏଷ୍ଟାବ୍ଲିଶ କରାହେଇପାରିବ and IMEC will be successful in these 4 years.
Okay,
Second, ବ୍ରିକ୍ସରେ ଆମେ ଷ୍ଟାର୍ଟ କରିଥିଲେ ଗୋଟେ ଡି ଡଲରାଇଜେସନ ପ୍ରୋସେସ, କି ଆମେ ଡଲରକୁ ଛାଡ଼ିକି ଆମେ ବ୍ରିକ୍ସର ଗୋଟେ କରେନ୍ସି ଆଣିବା ଅର୍ ଲୋକାଲ କରେନ୍ସିରେ ଧୀରେ ଧୀରେ ଟ୍ରେଡ୍ କରିକି ଆମେ ଆମର ନିଜର ଡେଟ୍ସ ଆମେ ସର୍ଟ ଆଉଟ୍ କରିବା।
ହଁ,
ତ ଏବେ ଟ୍ରମ୍ପ ଆସିଲେ ସେ ଯେଉଁ ଡି ଡଲରାଇଜେସନ ପ୍ରୋସେସ ଷ୍ଟାର୍ଟ ହେଇଥିଲା, ସେଇଟା ଧୀରେ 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 ଆଉ ରହିବ, because Trump is a powerful president।
Okay,
ତ ଫେର ଯୋଉ ଡି ଡଲରାଇଜେସନ, ଯୋଉ ସ୍ୱିଫ୍ଟ ନେଟୱାର୍କଟା ଥିଲା, କି ଭାବି ନିଅନ୍ତୁ ଆପଣଙ୍କ ସବୁ ବ୍ୟାଙ୍କର, ସବୁ ଦେଶଙ୍କର ସବୁ ବ୍ୟାଙ୍କର ଆକାଉଣ୍ଟ ଅଛି ୟୁଏସ୍ରେ,
ହଁ,
ତାହେଲେ ତାପରେ ମୁଁ ଆପଣଙ୍କ ସହିତ ଟ୍ରେଡ୍ କରିପାରିବି, କାହିଁକି dollar is an internationally accepted hard currency।
ହୁଁ ହୁଁ
ତ ସେଇ ଜିନିଷଟା ଯୋଉ ଡଲରର ହେଜିମନିଟା ଥିଲା, it will remain for the next few more years। ଧର ଟ୍ରମ୍ପ ରହୁଛନ୍ତି, ଆମେ ଏବେ ଯୋଉ ଭାବିଥିଲେ କିଛି ବର୍ଷ ପୂର୍ବରୁ କି ନାଇଁ ଡଲର ମେ ବି ଫେଡ୍ ଆଉଟ୍ କରିଯାଇପାରେ, ସେ ଜିନିଷ ନ ହେଇପାରେ ଆଉ ଡଲର ମେ ଆଉ ଥରେ ଏମର୍ଜ କରିପାରେ ଆଜ୍ ଅ ଷ୍ଟ୍ରଙ୍ଗ କରେନ୍ସି।
ହୁଁ,
ତ
ନିଶ୍ଚୟ ଭାବରେ।
ମୁଁ ଚାହିଁବି ଶେଷରେ ଶ୍ରୀଯୁକ୍ତ ପାଣିଗ୍ରାହୀ ଆପଣଙ୍କଠାରୁ, ଯେଉଁ ବିଷୟ ଆଲୋଚନା କରୁଥିଲେ କି ବିବାଦୀୟ ଟ୍ରମ୍ପ, ଯିଏକି ଦୀର୍ଘ ଦିନ ଧରି ବା ସର୍ବଦା ବିବାଦ ଭିତରେ ରହି ଆସୁଛନ୍ତି, ଟ୍ରମ୍ପଙ୍କର ଦ୍ୱିତୀୟ ଥର ରାଷ୍ଟ୍ରପତି ହେଲା ପରେ ଏଇସବୁ ବିବାଦ ଗୁଡ଼ିକରୁ ସେ ମୁକ୍ତ ହୋଇଯିବେ ବା ନିଜକୁ ମୁକ୍ତ ରଖିବେ?
ମତେ ଲାଗୁଛି ସିଏ ମୁକ୍ତ ହେଇଯିବେ and he will lead the country USA, specially with India ତାଙ୍କର ରିଲେସନସିପ୍ ଆହୁରି ଭଲ ବଢ଼ିବ ଆଣ୍ଡ ଆଣ୍ଟି ଟେରରିଜିମ୍ ଆକ୍ଟିଭିଟିଜ୍ ଯୋଉଟା କରିବାକୁ ଅଛି, ସେଥିରେ ସେ ପୁରା ସପୋର୍ଟ ଦେବେ ଇଣ୍ଡିଆକୁ କି କେମିତି ଟେରରିଜିମଟା ୱାର୍ଲଡରୁ ପାସ୍ ହେଇକି ରହିବ।
ନିଶ୍ଚୟ ଆମେ ଆଶା ମଧ୍ୟ ସେ ରଖିବ। ଧନ୍ୟବାଦ ଦେବି ଶ୍ରୀଯୁକ୍ତ ପାଣିଗ୍ରାହୀ, ଧନ୍ୟବାଦ ଦେବି ଡକ୍ଟର କର, ଧନ୍ୟବାଦ ଦେବି ଭବତୋଷ ପତି, ଆପଣ ଆମ ସହିତ ଆଲୋଚନା ଭାଗ ନେଲେ ଏବଂ ଯେଉଁ ବିଷୟକୁ ନେଇ ଆଲୋଚନା କରୁଥିଲେ କି ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ରାଷ୍ଟ୍ରପତି ହୋଇଛନ୍ତି, ଯାହାକୁ ଆମେ କହୁଛେ ସୁପର ପାୱାର ଦେଶ ଆମେରିକାର। ତେଣୁ ଆଶା କରିବା ଯେଉଁ ସବୁ ସ୍ଥିତିକୁ ନେଇ ଅନେକ ବିବାଦ ଉପୁଜିଥିଲା ଭାରତ ଏବଂ ଆମେରିକା ମଧ୍ୟରେ ଏବଂ ବିଭିନ୍ନ ଦେଶ ସହିତ, ସେସବୁର ସମାଧାନର ବାଟ ବାହାରିବ। ତା ସହିତ ଭାରତ କ୍ଷେତ୍ରରେ ଡୋନାଲ୍ଡ ଟ୍ରମ୍ପଙ୍କର ଏ ରାଷ୍ଟ୍ରପତି ପଦ ପାଇବା ପରେ ଅନେକ କିଛି ସୁଯୋଗ ଏବଂ ସହାୟକ ହୋଇପାରେ ବୋଲି ଆମେ ମଧ୍ୟ ଆଶା ରଖିବା। ଏଠି ଶେଷ କରୁଛୁ ଆଜିର ଆଲୋଚନାକୁ।